ବନ୍ଦେ ମାତରମ୍। ସମସ୍ତଙ୍କୁ ବାଲେଶ୍ୱର ଜିଲ୍ଲା ପାଠଚକ୍ର ସଂଗଠନ ତରଫରୁ ଆନ୍ତରିକ ହାର୍ଦ୍ଦିକ ପ୍ରଣାମ। ବନ୍ଧୁଗଣ, ଆମେ ବେଶ କିଛି ଦିନ ହେଲା ଶ୍ରୀ ଅରବିନ୍ଦଙ୍କର ଏଇ 150ତମ ଜନ୍ମ ଉତ୍ସବ ପାଳନ ଉଦ୍ଦେଶ୍ୟରେ ବହୁତ କିଛି କାର୍ଯ୍ୟକ୍ରମ ସାରା ଓଡ଼ିଶା ସାରା କରୁଛୁ। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେ କାର୍ଯ୍ୟକ୍ରମ ଅନବରତ ଚାଲିଛି। ଆଜି ଦଶକର୍ମ ଧାରାର କାର୍ଯ୍ୟକ୍ରମର ଗୋଟିଏ ପ୍ରକାରର 10ଟି ଯେଉଁ କାର୍ଯ୍ୟକ୍ରମ କରୁଥିଲେ ତାର ଶେଷ ହେଇଛି, ଗୋଟିଏ ରାଉଣ୍ଡ ଶେଷ ହେଇଛି। ଆମେ ତା ପରବର୍ତ୍ତୀ ରାଉଣ୍ଡ କରିବା ଆଗରୁ ଏବେ ଆମେ ସମସ୍ତେ ଆଉ ଥରେ ଟିକେ ୱାର୍ମିଂ ଅପ୍ ହେବା ପାଇଁ ଏଇ କାର୍ଯ୍ୟକ୍ରମଟି ହାତକୁ ନେଇଛୁ। ଏହା ଏକ ଦଶ କର୍ମଧାରାର ସମ୍ମିଳନୀ ଭାବରେ ହେଇପାରେ। ତେବେ ଆଜି ବଡ଼ ସୁଖର କଥା ଯେ ଆମର ମହାନ ଆତ୍ମା ଆମ ଏଇ ଯେଉଁ ପାଠଚକ୍ର କାର୍ଯ୍ୟକ୍ରମର ଓଡ଼ିଶାରେ ଯେଉଁ ବ୍ୟାପକ ପ୍ରସାର ଆଉ ପ୍ରଚାର ହେଇଛି, ତାର ମହାନାୟକ ବା ସେଥିରେ ଯଦି କହିବା ଯେ ଭଗୀରଥ ପ୍ରକୃତରେ ଯିଏ, ସେ ହେଲେ ଆମର ପରମ ପୂଜ୍ୟ ପ୍ରାତଃସ୍ମରଣୀୟ ବାବାଜୀ ମହାରାଜ, ଯାହାଙ୍କର କି ଆଜି ଯେ ମହାପ୍ରୟାଣ ଦିନ। ତେଣୁ ଆଜି ସେଇ ଶୁଭ ଦିନରେ ଏହି କାର୍ଯ୍ୟକ୍ରମ ଆରମ୍ଭ ଆଗରୁ ସମସ୍ତେ ତାଙ୍କର ମହାନ ଆତ୍ମା ପାଇଁ ଏହି କାର୍ଯ୍ୟକ୍ରମ ସହ ମାଙ୍କ ପାଖରେ ପ୍ରେୟାର କରିବା। ଏବେ ମୁଁ ଅରକାଞ୍ଚନକୁ କହିବି, ସେ ଏଇ ପାଇଁ ମାଙ୍କ ମେଡିଟେସନ କ୍ୟାସେଟ୍ ଦେବେ ଏବଂ ଆମେ ସବୁ ସମସ୍ତେ ଏହି ସହିତ ସାମୂହିକ ଧ୍ୟାନ କରିବା। ଅରୁକାଞ୍ଚନ।
Unmuted.
ଧନ୍ୟବାଦ। ଏବେ ଆମେ କାର୍ଯ୍ୟକ୍ରମ ଆରମ୍ଭ ଆଗରୁ ଯେଉଁ ମହାନ କାର୍ଯ୍ୟ କରିବାକୁ ଯାଉଛୁ, ସେ ଉଦ୍ଦେଶ୍ୟରେ ଏକ ପ୍ରାର୍ଥନା ରଖିବା। ଯେଉଁ ପ୍ରାର୍ଥନା କି, ଯେଉଁ ନାମ ଜପ କି ଏଇ ମହାରାଜଙ୍କର ସବୁଠାରୁ ଏକ ମହାନ ଅସ୍ତ୍ର ଥିଲା। ସେ ସବୁବେଳେ କହୁଥିଲେ ଯେ ମା ନାମ ଜପ କର, ସବୁକିଛି ଠିକ୍ ହେଇଯିବ। ଯେତେ ବଡ଼ ବିପଦ ଆପଦ ସମସ୍ୟା ଅସୁବିଧା ସବୁବେଳେ ବି ସେ କଥା କହନ୍ତି।
ଆଉ ଭଲରେ ବି ସେ କଥା କୁହନ୍ତି। ତେବେ ଆସନ୍ତୁ, ଅରୁକାଞ୍ଚନଙ୍କ କଣ୍ଠରେ ଆମେ ଏକ ସୁନ୍ଦର ମାତୃବନ୍ଦନା ଶୁଣିବା। ଅରୁକାଞ୍ଚନ।
କରୁଣାମୟ, ମୋର ଆନ୍ତରିକ ପ୍ରଣାମ। ତୁମରି ନୟନ ଆସଇ ସ୍ମରଣେ ତୁମରି ନୟନ, ତୁମ ପ୍ରେମ ଫାଶେ କର ବନ୍ଧନ, କରୁଅଛି ତୁମ ପଦେ ପ୍ରଣାମ। ତୁମ ପ୍ରେମ ଫାଶେ କର ବନ୍ଧନ, କରୁଅଛି ତୁମ ପଦେ ପ୍ରଣାମ, ତୁମ ପଦେ ପ୍ରଣାମ। ଆସଇ ସ୍ମରଣେ ତୁମରି ନୟନ, ଆସଇ ସ୍ମରଣେ ତୁମରି ନୟନ। ପ୍ରକାଶେ ତୁମକୁ ସୁନୀଳ ସାଗର, ଜଗାଏ ସ୍ପନ୍ଦନ ହୃଦୟ ମୋର, କରୁଛି ପ୍ରାର୍ଥନା ଏଇ ଜନମରେ ରହିବି ସଦା ମୁଁ ସାଥେ ତୁମର। ଜାଣିନି କାହିଁକି ବାଛିଥିଲ ମତେ, ଜାଣିନି କାହିଁକି ବାଛିଥିଲ ମତେ। କି ଅବା ଦେଖିଛ ପାଖେ ମୋହର, ଦେଖିଛ ପାଖେ ମୋହର। ଆସଇ ସ୍ମରଣେ ତୁମରି ନୟନ, ଆସଇ ସ୍ମରଣେ ତୁମରି ନୟନ। ଜାଣୁଛି ବୁଝୁଛି ସବୁ ତ ଦେଖୁଛି, ତଥାପି କାହିଁକି କରିପାରୁନି ତୁମରି ଛବିକୁ ହୃଦୟ ମୋହର। ଜାଗ୍ରତ କରି ମୁଁ ରଖିପାରୁନି, ଯାଉ ବା ସମୟ ହେବିନି ଅଥୟ, ଯାଉ ବା ସମୟ ହେବିନି ଅଥୟ। ଜୀବନେ ସାହସ କେବେ ହାରିନି, ସାହସ କେବେ ହାରିନି। ଆସଇ ସ୍ମରଣେ ତୁମରି ନୟନ, ଆସଇ ସ୍ମରଣେ ତୁମରି ନୟନ। ତୁମ ପ୍ରେମ ଫାଶେ କର ବନ୍ଧନ, କରୁଅଛି ତୁମ ପଦେ ପ୍ରଣାମ। ତୁମ ପ୍ରେମ ଫାଶେ କର ବନ୍ଧନ, କରୁଅଛି ତୁମ ପଦେ ପ୍ରଣାମ, ତୁମ ପଦେ ପ୍ରଣାମ, ତୁମ ପଦେ ପ୍ରଣାମ। ବନ୍ଦେ ମାତରମ୍।
ଧନ୍ୟବାଦ ଅରୁକାଞ୍ଚନ। ଯାହା ହଉ, ତାଙ୍କର ଏଇ ପ୍ରାର୍ଥନାରୁ ଆମେ ନିଶ୍ଚୟ ଅନୁଭବ କରୁଥିବା ଆମ ଜୀବନରେ ମାଙ୍କର ସହଯୋଗ ସାହାଯ୍ୟ ବିନା କେବେ ବି ଏ ଦୁସ୍ଥ ଏବଂ ଦୂରଯାତ୍ରା ସମ୍ଭବ ନୁହେଁ, କାରଣ ଏହା ଭିତରେ ଅନେକ ଅନ୍ଧକାର ଆମ ଜୀବନରେ ଭରି ରହିଛି। ଆମର ଦରକାର ସେ ଆଲୋକ, ଯେଉଁ ଆଲୋକ ପାଇଁ ଆମକୁ ସଂଗ୍ରାମ କରିବାକୁ ପଡୁଛି। ଏବଂ ମା କହିଛନ୍ତି ବାରମ୍ବାର ଯେ ସୁଡ଼ଙ୍ଗର ଶେଷରେ ସେ ଆଲୋକ ଅଛି, ଆଉ ଆମେ ସେ ଆଲୋକ ପାଇଁ ଆଜି ସଂଗ୍ରାମରତ ବା ଏଇ ସଂଗ୍ରାମର ଶେଷରେ ବିଜୟ ଅଛି, ସେଇ ବିଜୟ ପାଇଁ ଆମେ ଏବେ ବି ପ୍ରୟାସରତ। ଭାଇ ଭଉଣୀମାନେ, ଆମେ କେବେ ବି ଭୁଲିବାନି ଯେ ମା ସବୁବେଳେ ଆମ ସାଙ୍ଗରେ ଅଛନ୍ତି ଏବଂ ଆମ ସହ ରହି କାମ କରୁଛନ୍ତି। ତେବେ ଯାହା ବି ହଉ, ଆଜିର ଏଇ ଶୁଭ ମୁହୂର୍ତ୍ତରେ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବା ଆଗରୁ ଆମ ସହିତ ଆଜି ରହିବେ ସୁଦୂର କଲିକତାରୁ ମାନେ ପ୍ରିୟ ପୂଜ୍ୟ ଆମର ବିଶ୍ୱନାଥ ଦା, ଏବଂ ତାଙ୍କ ସହିତ ଅଛନ୍ତି ମଧ୍ୟ ଆମର ପରମ ପୂଜ୍ୟ ଭାଗିରଥି ମହାପାତ୍ର ଭାଗି ଭାଇ। ଏବଂ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାକୁ ମୁଁ ଆମ ଜିଲ୍ଲା ସଂଗଠକ ଶ୍ରୀମାନ ଦୟାନିଧି ଭାଇଙ୍କୁ ଅନୁରୋଧ କରୁଛି। ଦୟାନିଧି ଭାଇ ଏବେ ସ୍ୱାଗତ ସୂଚନା ସହ ଉପକ୍ରମ ଦେବେ ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ। ଦୟାନିଧି ଭାଇ।
ଉପଯୁକ୍ତ ପଥରେ ଚାଲିବା ବହୁତ ସହଜ, ବହୁତ ଆନନ୍ଦ ମିଳେ, କିନ୍ତୁ ସେଇ ରାସ୍ତାଟିଏ ଗଢ଼ିବା ବହୁତ କଷ୍ଟ। ଆଉ ଫଳ ତୋଳି ଖାଇବା, ଅନ୍ୟକୁ ଖୁଆଇବା, ସେଇଥିରେ ମଧ୍ୟ ବହୁତ ଆନନ୍ଦ ମିଳେ, କିନ୍ତୁ ଗଛଟିଏ ତିଆରି କରିବା ସବୁଠୁ କଷ୍ଟକର କଥା। ସୁସ୍ଥ ସମାଜରେ ବାସ କରିବା, ଅନ୍ୟମାନଙ୍କ ସୁସ୍ଥରେ ବଞ୍ଚିବାର ଦେଖିବା ବହୁତ ଆନନ୍ଦ ମିଳେ, ଶାନ୍ତି ମିଳେ, କିନ୍ତୁ ସୁସ୍ଥ ଶିକ୍ଷିତ ସମାଜଟିଏ ଗଠନ କରିବା ବହୁତ କଷ୍ଟ ଏବଂ ସମୟ ସାପେକ୍ଷ। ସର୍ବୋପରି ନିରୋଗ ହୋଇ ବଞ୍ଚିବା, ସକଳଙ୍କ ଦୁଃଖ କଷ୍ଟରୁ ନିବୃତ୍ତ କରିବା ରହିବା ଯେଉଁ ଗୋଟେ ଇଚ୍ଛା, ତାହାକୁ ପ୍ରାପ୍ତ ହେବା ପାଇଁ ସମସ୍ତଙ୍କ ଭିତରେ ଯେଉଁ ଲୁକାୟିତ ହେଇକି ଅଛି ଇଚ୍ଛା ଶକ୍ତିଟି, ତାହା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ। କିନ୍ତୁ ସେଇ ନିରୋଗ ଜୀବନ ବଞ୍ଚିବା, ସୁସ୍ଥ ଜୀବନ ବଞ୍ଚିବା, ସକଳଙ୍କ ଭିତରେ ସେଇ ନିରାମୟ ତାକୁ ଅନୁଭବ କରିବା, ସେ ଆହୁରି ବହୁତ କଷ୍ଟ। ଆମେ ଯେଉଁ ରାସ୍ତାରେ ଚାଲିଛୁ, ଦିବ୍ୟ ଜୀବନ ପଥର ରାସ୍ତା ବୋଲି ଭାବୁଛୁ ଏବଂ ସେଇ ଦିବ୍ୟ ଜୀବନକୁ ନେଇକି ଆମର ସମସ୍ତ ଯୋଜନା, ସମସ୍ତ ପ୍ରୟାସ, ସେଇ ପ୍ରୟାସ କରିବା ନିଶ୍ଚିତ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, କିନ୍ତୁ ସେଇ ରାସ୍ତାରେ ଠିକଣା ଜାଗାରେ ପହଞ୍ଚିବା ଏବଂ ନିଜ ଜୀବନରେ ସେ ଦିବ୍ୟତାକୁ ଅନୁଭବ କରିବା ବହୁତ କଷ୍ଟ, ବହୁତ କଷ୍ଟସାଧ୍ୟ ବୋଲି କହିଲେ ଠିକ ହେବ। ଭାଇ ଭଉଣୀମାନେ, ଆଉ ଗୋଟେ କଥା ମୋର ମନେ ପଡୁଛି, ଛୋଟ ଛୋଟ ଜଳବିନ୍ଦୁ ମିଶିଲେ ବିରାଟ ସାଗରଟେ ହେଇଯାଏ, ଆଉ ଛୋଟ ଛୋଟ ବାଲିଗରଡ଼ା ମିଶିଲେ ତାର ବେଳାଭୂମି ତିଆରି କରେ। ଆମର ଏଇ ଛୋଟିଆ ଛୋଟିଆ ପ୍ରୟାସ ଆମ ଜୀବନକୁ ସୁସଂଗଠିତ କରିବା, ଆମେ ଯେଉଁ ସୁସ୍ଥ ସମାଜ ଖୋଜୁଛୁ, ଯେଉଁ ନିରାମୟ ଜୀବନ ଖୋଜୁଛୁ, ଯେଉଁ ଚେତନାମୟ ଜୀବନ ଖୋଜୁଛୁ, ତାହା ସଂଗଠିତ କରିବାର ନିଶ୍ଚିତ ପ୍ରୟାସ ବା ସହାୟକ ହେବ। ତେଣୁ ଆଜିର ଏଇ ପ୍ରୟାସର, ଦିବ୍ୟ ପ୍ରୟାସର ଆନନ୍ଦମୟ ସନ୍ଧ୍ୟାରେ ସର୍ବପ୍ରଥମେ ସେଇ ପରମ କାରୁଣିକ ପୁରୁଷ ଯୋଗୀଶ୍ରେଷ୍ଠ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଆନ୍ତରିକ ପ୍ରଣାମ କରୁଛି ଏବଂ ଅଜସ୍ର ସ୍ନେହମୟୀ ଦିବ୍ୟ ଜନନୀ ମାଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରଣାମ ସହିତ କୃତଜ୍ଞତା ଜ୍ଞାପନ କରୁଛି, ଯାହାଙ୍କର କରକମଳ ସ୍ପର୍ଶରେ ଆମ ଜୀବନ ଛନ୍ଦମୟ ଉଠିଛି, ଦିବ୍ୟ ଜୀବନର ଅନୁସନ୍ଧାନ ପାଇଛି। ଦିବ୍ୟ ଜୀବନକୁ ପ୍ରାପ୍ତ ନହେଲା ପର୍ଯ୍ୟନ୍ତ ସେ କେବେ ବି ବିଶ୍ରାମ ନେବନି ବୋଲି ସଂକଳ୍ପୀକୃତ ହେଇଛି। ସେ ମାଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଛଡ଼ା ଆମ ପାଖରେ ବା କ'ଣ ଅଛି? ଏଥିସହିତ ଆଜିର ଏଇ ଯେଉଁ ଦୀର୍ଘ ଦିନର ପ୍ରୟାସ, 10ଟି କାର୍ଯ୍ୟକ୍ରମ ଆ ଭିତରେ ସରି ସରି ଆସିଲାଣି, ଯାହାକୁ ଆଜି ଆମେ ଆମର ଆଜିର ଯେଉଁ ଆୟୋଜକ ସମ୍ମାନସ୍ପଦ କରୁଣା ଭାଇ ଦଶ କର୍ମଧାରାର ସମ୍ମିଳନୀ ବୋଲି ଘୋଷଣା କରିଛନ୍ତି। ବାସ୍ତବରେ ତାହା ନିଛକ ସତ୍ୟ।
କାରଣ ଯେତେବେଳେ ଶ୍ରୀଅରବିନ୍ଦଙ୍କର ଦଶ କର୍ମଧାରା ବିଷୟରେ ଆମେ ପ୍ରଥମ ପ୍ରଥମ ଜାଣିଲୁ, ସେ ଦଶ କର୍ମଧାରା କ'ଣ, ସେ ଦଶମ କର୍ମଧାରା ଆମ ଜୀବନର ଆବଶ୍ୟକତା କ'ଣ ରହିଛି, ଶ୍ରୀଅରବିନ୍ଦ ପାଠଚକ୍ର ତ ଆମେ କରୁଛୁ, ମାଙ୍କୁ ତ ଜାଣୁଛୁ, ମା ଚନ୍ଦ୍ରକୁ ଅଧିକ ଅଧ୍ୟୟନ କରୁଛୁ, କାରଣ ତାଙ୍କୁ ଭଲ ପାଇବା ଅର୍ଥ read more and more to the Sri Aurobindo. ତେଣୁ ଏ କଥା ତ ଆମେ କରୁଛୁ, କିନ୍ତୁ ସେଇ କଥାଟି କରିବା ପାଇଁ ଆମେ ଯେତେବେଳେ ଆଶା ହେଇକି ଥିଲୁ, ସେତେବେଳେ ଆମେ ଜାଣିନଥିଲୁ ଏଇସବୁ କାର୍ଯ୍ୟକ୍ରମ କ'ଣ। ଧୀରେ ଧୀରେ ତା ଆମକୁ ଅବଗତ ହେଲା। ସେଥିପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିଲୁ ଯେ ଏଇ ଦଶ କର୍ମଧାରାକୁ କିପରି ସହଜ ଭାବରେ, ସରଳ ଭାବରେ ଆମ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚେଇ ହେବ। ଶ୍ରୀଅରବିନ୍ଦଙ୍କର ଯେଉଁ ଲକ୍ଷ୍ୟ ରହିଛି ସେ ସମ୍ପର୍କରେ ଅଧିକ ଅବଗତ କରିବା ପାଇଁ ଆମକୁ ପ୍ରୟାସ ଆରମ୍ଭ କଲୁ। ତେଣୁ ସେଇ ପ୍ରୟାସର ଫଳସ୍ୱରୂପ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଏଇ ଦଶ କର୍ମଧାରାର ସମ୍ମିଳନୀର ଶୁଭ ସନ୍ଧ୍ୟାରେ ଆମ ସହିତ ଅଛନ୍ତି ସୁଦୂର କଲିକତାରୁ ବରେଣ୍ୟ ସମସ୍ତଙ୍କର ପୂଜ୍ୟ ବିଶ୍ୱନାଥ ଦା। ତାଙ୍କୁ ସର୍ବପ୍ରଥମେ ବାଲେଶ୍ୱର ଜିଲ୍ଲାର ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ଭୂମିଷ୍ଠ ପ୍ରଣାମ କରିବି, କୃତଜ୍ଞତା ଜ୍ଞାପନ କରିବି ଏବଂ ଶୁଭେଚ୍ଛା ଏବଂ ସ୍ୱାଗତ ମଧ୍ୟ କରିବି। ଏ ସହିତ ଆମ ସହିତ ଅଛନ୍ତି ଆମ ଓଡ଼ିଶାର କର୍ଣ୍ଣଧାର, ଯିଏକି ଶ୍ରୀଅରବିନ୍ଦ ପାଠଚକ୍ର ଶ୍ରୀଅରବିନ୍ଦଙ୍କର ବାର୍ତ୍ତାକୁ ପୁରପଲ୍ଲୀରେ ପହଞ୍ଚିବା ପାଇଁ ସବୁବେଳେ ଲେଖା ମାଧ୍ୟମରେ, ଭାଷଣ ମାଧ୍ୟମରେ ପ୍ରେରଣା ଦେଇଥାନ୍ତି, ସମ୍ମାନସ୍ପଦ ଭାଗି ଭାଇ। ଏବଂ ଏଥିସହିତ ଆମ ସହିତ ଅଛନ୍ତି ସଙ୍ଗୀତର ମୂର୍ଚ୍ଛନା ତୋଳୁଥିବା ଆମ ସମସ୍ତଙ୍କର ପ୍ରିୟ ରସରାଜ ଭାଇ, ଜୋନାଲ ସଂଗଠକ ଭାବରେ ଆମ ସହିତ ନିତ୍ୟ ପ୍ରେରଣା ଦେଉଥିବା ସତ୍ୟାନନ୍ଦ ଭାଇ ଏବଂ ଆମ ବାଲେଶ୍ୱର ଜିଲ୍ଲାର ମହିଳା ପାଠଚକ୍ର ସଂଗଠିକା ସମ୍ମାନୀୟା ତାପଶ୍ରେଣୀ ଦାସ, ଯାହାଙ୍କୁ ଆମେ ଶ୍ରଦ୍ଧାର ସହିତ ସଞ୍ଜୋପା ଡାକୁ। ଏହି ଶୁଭ ଅବସରରେ ତାଙ୍କୁ ବିନମ୍ର ପ୍ରଣାମ ଜଣାଇବି। ଏ ସହିତ ନମିତାପା ମଧ୍ୟ ଅଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ବାଲେଶ୍ୱର ଜିଲ୍ଲାର ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ବହୁତ ସାରା ଭଲ ପାଇବା ଏବଂ ଶୁଭେଚ୍ଛା ମଧ୍ୟ ଜଣାଇବି। ବିଶେଷ କରିକି ଆମେ ସମସ୍ତେ ଆଜି ଖୁସି ଅଛୁ, କାରଣ ଦଶ କର୍ମଧାରାର ମହାମିଳନ ଆଜି ହେଉଛି। ଆମେ ସମସ୍ତେ ଦଶ କର୍ମଧାରା ସମ୍ପର୍କରେ କିଛି କିଛି ଅବଗତ ହେଲୁ। ଯିଏ ଆମକୁ ଏଇ କାର୍ଯ୍ୟ ପାଇଁ ଅବଗତ କରାଇଲେ ସମ୍ମାନସ୍ପଦ କରୁଣା ଭାଇ, ତାଙ୍କୁ ଯେତେ ପ୍ରଶଂସା କଲେ ବି, ତାଙ୍କୁ ଯେତେ ବି ଶୁଭେଚ୍ଛା ଜ୍ଞାପନ କଲେ ବି ନିଅଣ୍ଟ ପଡ଼ିବ। କାରଣ ଦଶ କର୍ମଧାରାର ଯେଉଁ ବିଭିନ୍ନ ବିଭାଗକୁ ସେ ଆପ୍ରାଣ ଚେଷ୍ଟା କରିଛନ୍ତି ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିବା ପାଇଁ, ଅବଗତ କରିବା ପାଇଁ, ତାର ପ୍ରାକ୍ଟିକାଲ ଦିଗକୁ ପୁଣି ସେ ପ୍ରୟାସ ଜାରି ରଖିଛନ୍ତି। ଆଗାମୀ ଦିନରେ ସେକେଣ୍ଡ ଫେଜରେ ସେ ପ୍ରାକ୍ଟିକାଲ ଦିଗଟିକୁ ଉପରେ ଗୁରୁତ୍ୱ ଦେବେ। ଆମେ ମଧ୍ୟ ନିଶ୍ଚିତ ତାଙ୍କୁ ସହଯୋଗ କରିବୁ ଏବଂ ସାଙ୍ଗ ହେଇକି ଏ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବୁ। ବାଲେଶ୍ୱର ଜିଲ୍ଲାର ଭାଇ ଭଉଣୀମାନେ ଯେଉଁ ଥିଓରିଟି ଜାଣିଲେ ତାହା ବାସ୍ତବ କିପରି ହେଇପାରିବ, ସମସ୍ତଙ୍କ ଜୀବନରେ ତାହା କେମିତି ସହାୟକ ହେଇପାରିବ, ସେ ପାଇଁ ମଧ୍ୟ ସେ ଯେଉଁ ଲକ୍ଷ୍ୟ ରଖିଛନ୍ତି ତାହାକୁ ନିଶ୍ଚିତ ଆମେ ସହଯୋଗ କରିବା। ବିଶେଷ କରିକି ଆମେ ଯେଉଁ ଶ୍ରୀ ଅରବିନ୍ଦଙ୍କର ଦଶକର୍ମ ଧାରା ବିଷୟରେ କହୁଛୁ, ସେଥିରେ ଶ୍ରୀ ଅରବିନ୍ଦଙ୍କର ଶିକ୍ଷା, ଶ୍ରୀ ଅରବିନ୍ଦଙ୍କର କୃଷି, ଶ୍ରୀ ଅରବିନ୍ଦଙ୍କର ବାଣିଜ୍ୟ, ଶ୍ରୀ ଅରବିନ୍ଦଙ୍କର କଳା ପରିଷଦ, ଶ୍ରୀ ଅରବିନ୍ଦଙ୍କର ବିଜ୍ଞାନ ପରିଷଦ, ଶ୍ରୀ ଅରବିନ୍ଦ ଇଞ୍ଜିନିୟରିଂ ବିଭାଗ, ଶ୍ରୀ ଅରବିନ୍ଦଙ୍କ ମେଡିକାଲ ବା ସ୍ୱାସ୍ଥ୍ୟ ବିଭାଗ, ଶ୍ରୀ ଅରବିନ୍ଦଙ୍କର ସାହିତ୍ୟ ବିଭାଗ ଆଉ ଶ୍ରୀ ଅରବିନ୍ଦଙ୍କର ଆଇନ ଶୃଙ୍ଖଳା ବିଭାଗ ସହିତ ସର୍ବକନିଷ୍ଠ ଶ୍ରୀ ଅରବିନ୍ଦଙ୍କର ଆଲୋକ ସେନା। ଏହି କାର୍ଯ୍ୟକ୍ରମଟି 10ଟି କାର୍ଯ୍ୟକ୍ରମ ଏମିତି ରହିଛି, ତାହା ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏ ବିଷୟରେ ଜାଣିବା ଏବଂ ଏ ସମସ୍ତକୁ ସଠିକ ଭାବରେ ଦିଗ ନିର୍ଦ୍ଦେଶ କରିବା ହେଉଛି ଆମମାନଙ୍କର ଭୂମିକା। ତ ଯଦି ଆମେ ଏଇ ସମସ୍ତ 10ଟି ବିଭାଗକୁ ଗୁରୁତ୍ୱ ଦେଉ, ତାହେଲେ ଯେଉଁ ଗୋଟେ ଦିବ୍ୟ ସମାଜ ଗଠନର ଆବଶ୍ୟକତା ରହିଛି, ଯେଉଁ ଦିବ୍ୟ ସମାଜ ଦିବ୍ୟ ମାନବ ଜାତି ପାଇଁ ପ୍ରଯୁଜ୍ୟ, ସେଇ କଥାଟି ସମ୍ଭବ ହେବ। ଏଇଥିପାଇଁ ଆମେ ସମସ୍ତେ ଆଜି ଏଇ ଦଶକର୍ମଧାରାର ମହାମିଳନ ପର୍ବରେ ଏବଂ ସମ୍ମିଳନୀର ଶୁଭ ମୁହୂର୍ତ୍ତରେ ଆମେ ସମସ୍ତେ ଏକାଠି ହେଇଛୁ। ଆମ ସହିତ ବରେଣ୍ୟ ଭାଗିରଥି ଭାଇ ଅଛନ୍ତି, ବିଶ୍ୱନାଥ ଦା ଅଛନ୍ତି। ଚମତ୍କାର ଭାବରେ ଏ ଦଶକର୍ମ ଧାରା ଆମ ଜୀବନ ପ୍ରତି କ'ଣ ପ୍ରୟୋଗ ରହିଛି ବା ଆମ ଜୀବନ ପ୍ରତି କ'ଣ ଆବଶ୍ୟକତା ରହିଛି, ସେଇ ସମ୍ପର୍କରେ ଆମକୁ ନିଶ୍ଚିତ ଭାବରେ ଅବଗତ କରାଇବେ। ତେଣୁ ଏଇ ଶୁଭ ଅବସରରେ ଆଉ ବିଶେଷ ସମୟ ନେବିନି, କାରଣ ଆମ ପାଖରେ ଯେଉଁ ପ୍ରଗଳ୍ଭ ଚିତ୍ତରେ ବକ୍ତାମାନେ ଅଛନ୍ତି ଏବଂ ସୁନ୍ଦର ଭାବରେ ତାହାକୁ ବ୍ୟାଖ୍ୟା କରିବେ ବା ଆମକୁ ଅବଗତ କରିବେ, ତାଙ୍କ ପାଖରୁ ଆମେ ଶୁଣିବା ପାଇଁ ନିଶ୍ଚିତ ଭାବରେ ସମୟ ଦେବା। ତେଣୁ ଆଉ ବିଶେଷ ସମୟ ନେବିନି। ଆଜିର ଏଇ ଶୁଭ ଅବସରରେ ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ଯେତେ ସବୁ ଭାଇ ଭଉଣୀମାନେ ଏଥିରେ ସହଯୋଗ କରୁଛନ୍ତି ଏବଂ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ବିନମ୍ରତାର ସହିତ ପ୍ରଣାମ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଆମେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟକୁ ନେଇକି ଏ କାର୍ଯ୍ୟକ୍ରମକୁ ଆଗେଇଛୁ, ତାହା ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାର ପୁରପଲ୍ଲୀରେ ପହଞ୍ଚିବା ସହିତ ଦିବ୍ୟ ସମାଜ ଗଠନରେ ସହାୟକ ହଉ। ଏତିକି କହି ଆଜିର ସ୍ୱାଗତ ସୂଚନାକୁ ଏଠି ବିରାମ ଦେଉଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ବାସ୍ତବରେ ଜଣେ ଜିଲ୍ଲା, ଜଣେ ଘରର ମୁଖିଆ ଭାବରେ ତାଙ୍କର ଏଇ ଆହ୍ୱାନ, ତାଙ୍କର ଏଇ ପ୍ରେରଣା ଆମ ସମସ୍ତଙ୍କୁ ନିଶ୍ଚିତ ଅଧିକ ଉଦ୍ଦୀପନା ଯୋଗାଇବ ଏବଂ ଅଧିକ କାର୍ଯ୍ୟ କରିବା ପାଇଁ ସାହସ ଭରିଦେବ। ଆମେ ଜାଣିଛୁ ମା ହିଁ ଆମର ଲକ୍ଷ୍ୟ ଆଉ ସେ ହିଁ ଆମର ସାଧନାର ପଥ। ଏବେ ସେଇ ମାଙ୍କୁ ଆଳ କରି ଯେଉଁ ଜୀବନଟେ ବଞ୍ଚିବାକୁ ଯାଉଛୁ, ଯାହାକୁ ନେଇ ଆମେ ଏକ ନୂଆ ଜଗତ ଗଢ଼ିବାକୁ ଯାଉଛୁ, ତାଙ୍କୁ କିପରି ଆମେ ଅଙ୍ଗେ ଅଙ୍ଗେ ଲିଭେଇବା, ଜାଣିବା, ଅନୁଭବ କରିବା, ଏବେ ଯେଉଁ ଦଶ କର୍ମଧାରା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ଯାହାର କି 10ଟି କାର୍ଯ୍ୟକ୍ରମ ସରିଯାଇଛି, ଆଜି ପୁଣି ଥରେ ଆମର ଏଇ ଦଶ କର୍ମଧାରାର ସମସ୍ତ ଭାଇ ଭଉଣୀମାନଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମଟି ଗ୍ରହଣ କରାଯାଇଛି, ତାହାକୁ ଅଧିକ କିପରି କାର୍ଯ୍ୟକାରୀ କରିବା, ଭାଇଙ୍କର ଏଠି ସୁନ୍ଦର ପ୍ରେରଣା ଆମକୁ ଅଛି। ଏବଂ ଆମେ ଏବେ ଏଇ ବିଷୟରେ ଦୁଇ ଜଣ ବକ୍ତାଙ୍କ ଠାରୁ ସୁନ୍ଦର ଭାବରେ ଶୁଣିବା। ଯେ ପ୍ରଥମେ ମୁଁ ଆବାହନ କରିବି ଆମ ପାଖରେ, ଯଦିଓ ଏଇ ଅନଲାଇନରେ ନାହାନ୍ତି, ତେବେ ସେ ଫୋନ ମାଧ୍ୟମରେ ଆମକୁ କହିବେ ଏବଂ ଆମେ ସବୁ ଶୁଣିବା ତାଙ୍କ ପାଖରୁ। ସେ ହେଲା ଆମର ପ୍ରିୟ ପୂଜ୍ୟ ବରେଣ୍ୟ ବିଶ୍ୱନାଥ ଦା ଏବଂ ତାଙ୍କର ମାନେ ବିଷୟବସ୍ତୁ ଅଛି ଯେ Responsibilities of a Divine Worker in ଦଶ କର୍ମଧାରା। ଦଶ କର୍ମଧାରାରେ ଜଣେ ଦିବ୍ୟ କର୍ମୀର ଦାୟିତ୍ୱ କ'ଣ ହେବା ଦରକାର। ଏବେ ମୁଁ ଦାଦାଙ୍କୁ ଅନୁରୋଧ କରିବି, ଦାଦା ଏ ବିଷୟରେ ଆମକୁ ଧାରଣା ଦେବେ। ବିଶ୍ୱନାଥ ଦା କଲିକତାରୁ ଆମକୁ ଏ କଥା କହିବେ। ଦାଦା, କୁହନ୍ତୁ।
ଜୟତୁ ସ ଭଗବାନ ନଃ ପୂର୍ଣ୍ଣୋ ଭାଗରବିନ୍ଦୋ ଜୟତୁ ଧବଲ ଶୋଭା ଲୋକଧାତ୍ରୀ ମୀରାମ୍ବା ଜୟତୁ ଲସତୁ ଭୂମା वीतयो ପୂର୍ଣ୍ଣଯୋଗୋ ଜୟତୁ ତଦନୁଗାମୀ ଭାଗ୍ୟବାନ ଭ୍ରାତୃବର୍ଗଃ। ব্যক্তিগতভাবে আমার আনন্দের দিন যে উড়িষ্যায় যে কাজ চলেছে তার সঙ্গে আমার যুক্ত থাকার করুণা মা করেছেন বহু বছর ধরে। রাজগাংপুর দিয়ে তার শুরু, তারপরেই কটকে মাতৃভবনে বার্ষিক সমাবেশ বছরের পর বছর, এমনকি এখন অনলাইনে গত বছর এপ্রিলেও তা যোগ দেওয়ার সুযোগ হয়েছে। এর মাঝে আরো কয়েকবার উড়িষ্যাতে একটু আধটু কথা বলা হয়েছে। আজকে বালাসোর থেকে মায়ের সন্তানেরা যে ব্যবস্থা করেছেন তাতে আমার বলার বিষয় পূর্ণ যোগে কর্মীর ভূমিকা বা দায়িত্ব, এইটি যে বিষয়, সে বিষয়ের সবচাইতে আমাদের কাছে সুযোগ হচ্ছে এমন একটি রচনা, যে রচনা আমাদের এই সমস্ত প্রশ্নের উত্তর দিতে পারে। আমি বলছি, যারা আরো বহু বহু সূত্রে সংবাদ সংগ্রহ করতে পারেন প্রয়োজনে, কিন্তু একটি ছোট্ট রচনা যেটি মূলত একটি চিঠি শ্রী অরবিন্দ একজনকে লিখেছিলেন, সেইটি ভিত্তি করলে পরে এই আমাদের আজকের যে বিষয় সেটা সার্থক ব্যবহার হতে পারে। সেটি হচ্ছে শ্রী অরবিন্দের দি মাদার, মা গ্রন্থের পঞ্চম অধ্যায়। এই মা গ্রন্থের পঞ্চম অধ্যায়টির কোনো শিরোনাম নেই, কেননা সেটি মা গ্রন্থের 1, 2, 3, 4, 5, 6 বলে বলা আছে, কিন্তু 2 থেকে 5 এইগুলি হচ্ছে চিঠি, আর প্রথম আর শেষ অধ্যায়টি হচ্ছে মূল মৌলিক রচনা। এই চিঠিটি আমরা যদি খুব ভালোভাবে পড়ি, পরিমাণে সাধনার প্রয়োজনে পড়া মানেই হচ্ছে জীবনের সঙ্গে যুক্ত করে তাকে দেখা। এই জন্যেই পাঠচক্র। এই অধ্যায়টি আজকে তো আমাকে স্বীকারই করতে হবে, ওড়িশার একটি কেন্দ্রের সঙ্গে, কেন্দ্রের থেকে আহ্বান পেয়ে বলছি, এটি আমার এক বিরাট সৌভাগ্য হয়েছিল যখন আমি আমার কলেজ চাকরির জীবনে ছুটিতে পন্ডিচেরি যেতাম, তারই এক সময়ে দয়াজি মহারাজ আমাকে আহ্বান করেছিলেন পড়বার জন্যে। তখন বেশ কয়েকবার ওই যখন উপস্থিত থাকি তখন তার উপস্থিতিতে পড়েছি এবং সেখানে মাগ্রন্থ পড়েছি এবং এই পঞ্চম অধ্যায়টিও পড়েছি, আলোচনা হয়েছে। যদি আলোচনার সময় একটি জায়গা আছে যেটা আমি বহুবার বহু জায়গায় স্মরণ করেছি, সেটা স্মরণ করব। আর এই সঙ্গে বলার, বহু জায়গায় ওড়িশার বহু কেন্দ্রে শ্রী অরবিন্দের মাগ্রন্থ সম্পর্কে ভক্তদের মধ্যে আলোচনার সুযোগ আমার হয়েছে। আজ আবার যখন বালেশ্বর থেকে হলো, তখন আমি মার কাছেই শুধু প্রণাম জানাচ্ছি এবং আমার আলোচনাটা শুরু করতে পারি। এই চিঠিটির প্রথমেই শ্রী অরবিন্দ যেটি বলেছিলেন, ইংরেজিতে মূলটা যদি একটু শুনে নি, তারপরে বাংলায় বলবো। If you want to be a true doer of divine works, your first aim must be to be totally free from all desire and self-regarding ego. All your life must be an offering and a sacrifice to the Supreme. Your only object in action shall be to serve, to receive, to fulfill, to become a manifesting instrument of the divine Shakti in her works. আমি তো ওড়িয়া শুনে বুঝতে পারি, বলতে পারি না, সেই জন্য বাংলাতেই কথা বলতে হচ্ছে। আর এত বছর উড়িষ্যাতে সে সুযোগ আপনারা করে দিয়েছেন। এটি নলিনীদার করা বাংলা অনুবাদ আছে। এটি স্বয়ং শ্রী অরবিন্দ এই অনুবাদটি যে ভালো হয়েছে তা বলেছিলেন। সেটি হচ্ছে, যদি তুমি দিব্য কর্মে সত্য কর্মী হতে চাও, তবে তোমার লক্ষ্য প্রথমেই হবে সকল বাসনা থেকে, আত্মসর্বস্ব অহংকার থেকে নিজেকে নিঃশেষে মুক্ত করা। তোমার সমস্ত জীবন হবে পরমেশ্বরের উদ্দেশ্যে অঞ্জলি ও বলি। কর্মে তোমার একমাত্র লক্ষ্য হবে ভাগবতী শক্তির লীলায় সেবা করা, তাকে ধারণ করা, সার্থক করা, তার প্রকাশের যন্ত্র হয়ে ওঠা। তাই এই প্রথমটা হচ্ছে, যদি তুমি দিব্য কর্মের সত্য কর্মী হতে চাও। এই অধ্যায়ে কিন্তু দিব্য কর্মী কে, দিব্য কর্মের সত্য কর্মী কে, দিব্য কর্ম কি, সেইটি কিন্তু এখানে বলা হয়নি। দিব্য কর্মের সত্য কর্মীর আদর্শ। তাই দিব্য কর্ম সম্পর্কে তাদের কথা, শ্রী অরবিন্দ মায়ের কথা কিছু স্মরণ করে নিয়ে এই যে যাত্রা শুরু করা দরকার। প্রথমেই একটা কথা মনে রাখার দরকার যে কর্মযোগ বলে একটি যোগ থাকলেও ভারতবর্ষের যোগধারায় এই যে নানা নামের যোগ, যেটি পরবর্তীকালে সেই ধারায় এসে শ্রী অরবিন্দ একটি সমন্বিত করে অথচ একটি নূতন ভাবকে প্রকাশ করে পূর্ণ যোগ, ইন্টিগ্রাল যোগে আমাদের সামনে দিয়েছেন, মানুষের সামনে। তো এই যে যোগধারা সুদীর্ঘকাল ধরে হয়ে এসেছে, কারণ শ্রী অরবিন্দ নিজেই বলেছেন তিনি শিক্ষা দিতে শুরু করেছেন ভারতবর্ষের প্রাচীন মুনি ঋষিদের শিক্ষা থেকে, এবং সেই জন্যেই শ্রী অরবিন্দের আর্য পত্রিকায় যে নটি মহাগ্রন্থের ভেতর দিয়ে শ্রী অরবিন্দ বিশ্বের বুকে মানুষের বুদ্ধির সীমানায় যুক্তির নিরিখে উপস্থিত করেছিলেন তার কথা। তার প্রথম গ্রন্থটি ছিল দি লাইফ ডিভাইন, দিব্য জীবন। আমাদের এই জীবন দিব্য হয়ে উঠবে এখানেই, এই পৃথিবীতেই। এটার কারণ কি? যতদিন ওই এসেছে ভারতবর্ষের সাধনা, ধীরে ধীরে যোগের লক্ষ্য মানব প্রকৃতিকে নিয়ন্ত্রিত করে অন্তরে প্রবেশ করে পরমানন্দের উপলব্ধি লাভ করে আর না ফিরে এসে পরমানন্দের ভূমিতে চলে যাওয়া, এইটাই ছিল শ্রী অরবিন্দের পূর্ব পর্যন্ত লক্ষ্য। এই যে পৃথিবী, এখানে পূর্ণ দিব্য জীবন পাওয়া সম্ভবপর নয়। সেই জন্যে সেই অসামান্য সাধকেরা, তারা অসামান্য, যারা মানব প্রকৃতিকে অর্থাৎ শরীরের অভ্যাস, প্রাণের বাসনা, মনের চিন্তা, একে নিয়ন্ত্রিত করে ভিতরে প্রবেশ করে পরমানন্দ উপলব্ধি করে দেখতে পেয়েছিলেন যে আবার যদি আমরা ওই প্রকৃতিতে ফিরে যাই তখন সে আনন্দ মিশ্রিত, খণ্ডিত, বিকৃত হয়ে যায়। তাই তারা বলে, তাদের লক্ষ্য হয়েছিল যে সেই আনন্দের বিচ্ছেদ না ঘটিয়ে দেহপাতের ভেতর দিয়ে, তারপর নানা শিরোনাম হতে পারে তার, নির্বাণ, মোক্ষ, বৈকুণ্ঠ, গোলক, রমলোক, সেইখানে গিয়ে সেই পরমানন্দে থাকা। শ্রী অরবিন্দ জানালেন যে আমরা যদি প্রকৃতিকে শুধু নিয়ন্ত্রিত করে ভেতরে যেতেই হবে, তা না হলে সেই ভূমিকে লাভ করা যাবে না। কিন্তু আমরা যদি লক্ষ্য প্রথমেই রাখি যে আমরা পৃথিবীর বুকেই তাকে লাভ করব, কেননা এই পৃথিবীতে আসায় আমাদের একটা প্রয়োজন আছে, সে প্রয়োজন পৃথিবীকে এভাবে ফেলে চলে যাওয়া নয়। এটা যারা বোধ করবে, বোধ সকলের আছে। শ্রী অরবিন্দ সে সুযোগ সকলে রেখেছেন। তিনি ভারতের ঋষির দ্বারা এসেছেন। গীতার মহাবাক্য তার রচনার ছত্রে ছত্রে রয়েছে, ইয়ে যথা মাং প্রপদ্যন্তে তাংস্তথৈব ভজাম্যহম মম বর্ত্মানুবর্তন্তে মনুষ্যা পার্থ সর্বশ। হে পার্থ, যে আমাকে যেভাবে চাইবে আমি তাকে সেইভাবেই সাড়া দেব। মনুষ্যের সর্বপ্রকারে আমাকেই অনুসরণ করছে। শ্রী অরবিন্দ তার রচনায় একেবারে এতদূর বলেছিলেন যে দ্বৈত, অদ্বৈত, বিশিষ্টাদ্বৈত সবকিছু হয়ে নিরীশ্বরবাদীরা, জড়বাদীরা পর্যন্ত তাকে পেতে পারে। সুতরাং যারা এই পৃথিবীর বাইরে ওই লক্ষ্য রাখছেন তারা তাদের পথ, কিন্তু শ্রী অরবিন্দ আমাদের সামনে যে পথ রেখেছেন, আর যারা সেটার প্রতি টান অনুভব করেন, সেটা করবার জন্যে যে তত্ত্ব জানতে হবে, সেইটে জানবার জন্যে যে শাস্ত্র অধ্যয়ন করতে হবে, এটা বাধ্যতামূলক নয়। এই ভাবটি রয়েছে, এই ভাবটি যে ভেতরে বোধ করবে সেটা হতে পারে। আজ মনোজদার কথা আমার মনে পড়ে, অধ্যাপক মনোজ দাস বারবার মনে পড়ছে। তিনি একটি কথা বিশেষ করে বলতেন, তার নিজের অভিজ্ঞতার কথা। তার অনেক ছাত্রই কৃতবিদ্য, বিশ্ববিদ্যালয়ের কেউ কেউ উপাচার্য হয়েছেন, অধ্যাপক বিরাট। সেই রকম একটি সভায় তিনি কোনো বিশ্ববিদ্যালয়ে বক্তৃতা করতে গেছেন। আমরা কাহিনীটা একটু হতে পারে স্মৃতি থেকে বলছি। তাকে যে অতিথিশালায় দিতে বলা হয়েছিল সেখানে বৃষ্টি পড়ছিল। একজন কর্মচারী তাকে ছাতায় করে নিয়ে এসে ওখানে দিলেন, তিনি বক্তৃতা করলেন। সেই কর্মচারীটি ওদের ভেতরে বসেছিলেন। যখন তিনি দীর্ঘ আলোচনা করলেন, করে যখন এলেন, বাইরে এলেন, তখন তার কৃতবিদ্য ছাত্ররা যারা শ্রোতা হয়েছিলেন তারা খুব প্রশংসা প্রশংসা করে বললেন, স্যার কিন্তু এই যা বললেন, it is too good to be realized, এত ভালো যে হবে না। অর্থাৎ এই পৃথিবীর বুকে দিব্য জীবন এ অসম্ভব প্রায়। তার মনোজদা বললেন যে তারপর তারা চলে গেলেন। সেই কর্মচারীটি তাকে ছাতাটি ধরে, সাধারণ কর্মচারী, তিনি তাকে অতিথিশালায় পৌঁছতে যাচ্ছেন।
যেখান দিয়ে যাচ্ছেন তার পাশে একটি বিল রয়েছে, আসবার সময় দেখা গেছে বৃষ্টি পড়ছে। সেই কর্মচারীটি তাকে বললেন, যদি আমি ওড়িয়া বলতে পারতাম তাহলে খুব ভালো হতো, কিন্তু আমার কানে বাজছে। তাতে সেই সাধারণ কর্মচারীটি মনোজদাকে বললেন যে এটা কেন হবে না, ওরা বলছে এই দেখুন না কেন, এই যে এই বিলেতে কি পাক রয়েছে, পাক মানে একবার নর্দমার পাক রয়েছে, কিন্তু তাতে কি সুন্দর ফুল ফুটে আছে, শাপলা পদ্ম। তা যদি এই পঙ্কে যদি পঙ্কজ ফুটতে পারে, তাহলে মানুষের এই প্রকৃতি কেন না ভগবানকে পাবে? এই জন্য আমি বলবো যে শুধু বিদ্যে বুদ্ধি থাকলেই হয় না, ভেতরে যা টান হবে এটা সেইটা হবে, এটা বাইরের জন্য নির্ভর করে না। এটা এই আলোচনারই সঙ্গে আমাদের বুঝতে হবে যে আমরা যারা এই মা শ্রী অরবিন্দের কথা শুনে এসেছি, তত্ত্ব ঠিক আছে, মা বলেছিলেন এক সমুদ্র তত্ত্বের চাইতে এক বিন্দু প্রয়োগ অধিক মূল্যবান, এক বিন্দু প্রয়োগ। সুতরাং সেই বিন্দু প্রয়োগটা আমরা করব, এই সংকল্পের জন্য এই কর্মধারা আপনাদের চলেছে। আর আমার মতন সামান্যকে আপনারা ডেকেছেন, এতে আমি কৃতার্থ হয়েছি। এখন এই যে সেখানে পৌঁছানোর ধারা যুক্ত হওয়ার দ্বারা ভারতবর্ষে তাতে জ্ঞান যোগ, ভক্তি যোগ ইত্যাদি ইত্যাদি করে পরের দিকে কর্মযোগ হয়েছে। কিন্তু প্রাচীন জ্ঞানযোগীরা, প্রায় বলা যেতে পারে কট্টর জ্ঞানযোগীরা, তারা মনে করতেন কর্ম হচ্ছে অপুষ্ট আত্মার প্রস্তুতির ক্ষেত্র। অর্থাৎ যতক্ষণ তুমি প্রস্তুত না হচ্ছ ততক্ষণ কর্মের ভেতর দিয়ে তুমি প্রস্তুত হবে এবং তারপর তোমাকে কর্ম ছাড়তে হবে, তা না হলে তুমি পৌঁছতে পারবে না। এই ধারণা দৃঢ়ীভূত ছিল এবং এখন এটা অনেকের মধ্যে আছে। এমনকি শ্রী অরবিন্দ পথেও আমাদের মধ্যে যারা অনেক দিন রয়েছেন তাদেরকেও মাঝে মাঝে একটা দীর্ঘশ্বাস ফেলে বলতে শোনা যায়, প্রায় বলা যায় যে এতদিন তো গেল কি হলো, এইরকম, মানে এই কাজ করেই তো গেল। এইতে আমাদের মনের মধ্যে ধারণাটা যে ভ্রান্ত, মা শ্রী অরবিন্দের কথা এটা আগে না জানলে আমরা দিব্য কর্ম কাকে বলে বুঝতে পারবো না। তার কারণে যে কোন কর্মই তার প্রকারে দিব্য কর্ম হয় না, চেতনায় দিব্য কর্ম হয়। স্পষ্ট করে বলা যাক, যেমন ধরা যাক আমরা সাধারণ কর্ম বলতে বোধ করি ঘর ঝাড় দেয়া, নর্দমা পরিষ্কার করা, রান্না বান্না করা, বাসন ধোয়া। আমরা মনে করি পুজোর উপকরণ সংগ্রহ করা, পূজার ব্যবস্থা করা, ধর্মগ্রন্থ পাঠ, এগুলো দিব্যকর্ম আর এগুলো সাধারণ কর্ম। তাদের কথায় এটা একেবারে ভ্রান্ত, ভ্রান্ত, ভ্রান্ত। এইটা আমাদের মনের মধ্যে ধরতে হবে। সেইটা হচ্ছে এই দ্বারা দিব্যত্ব আসে না, দিব্যত্ব আসে কোন চেতনায় আমি করছি। বিষয় একই হতে পারে, কিন্তু চেতনা কিরকম? যদি আমি কোনো কাজ করি তখন সেটা সাধারণ কর্ম হয়ে যাবে, আর যখন সেটা দিব্য ভগবান, আমরা এখানে মা বলি, মায়ের উদ্দেশ্যে, মাকে ডেকে মার উদ্দেশ্যে কর্ম করা হয়, তখন সেটা দিব্য কর্ম হয়ে যাবে। কেউ যেন আমরা ব্যাড লজিক পরিষ্কার করলে পরেই সেটা যে আমরা সাধারণ কর্ম যদি সেই কাজটা ভগবানকে স্মরণ করে ভগবানের শক্তিতে ভগবানের উদ্দেশ্যে করা হয়, দিল, সেই কাজটা করবার সময়ে যদি মনে করি মায়ের কাজ মায়ের শক্তিতে মায়ের উদ্দেশ্যে যে ছোট্ট একটু উঠোন রয়েছে, আমি সেটা ঝাড় দেওয়ার সময়ে মাকে স্মরণ করলাম, মা তুমি আমাকে এখানে বাস করতে দিয়েছো, আর এই ছোট্ট উঠোনটুকু আমার সামনে রয়েছে, উঠানটুকু আমি এইটাকে ঝাড় দিচ্ছি, তোমার শক্তি দাও মা, যাতে আমি আমার কাজে সার্থক হই এবং কাজটা হয়ে গেলে আবার মাকে সমর্পণ তোমাকেই সমর্পণ করি। তখন এই উঠোন ঝাড় দেওয়াটা আমরা যদি অন্য ধর্মগ্রন্থ না বলে এখানকার বলি তাতেই অসুবিধা হবে না। যেমন ধরুন আমরা পাঠ করছি, বহু অনুষ্ঠানের আগে দুর্গাস্তোত্র আগে একটা থাকে করবার দেখেছি, মানে আমি যখন পাঠ করছি তখন যদি এই ভাবটাই আমার থাকে, মা তোমার প্রেরণায়, তোমার শক্তিতে, তোমার উদ্দেশ্যেই এই মা গ্রন্থ পাঠ, এই সাবিত্রী পাঠ, এই দুর্গাস্তোত্র পাঠ আমি উৎসর্গ করলাম, তাহলে এটা দিব্য হবে। কিন্তু যদি আমি মনে করি আমারই চেষ্টায়, এটা আবার পরের দিকে আসবে, যখন হাততালি আসবে, প্রশংসা আসবে, তখন আমি যদি আর আমি মনে করি আমি আমার শক্তিতেই করছি, কেউ যদি বললো যে আজকের পড়াটা সেরকম হলো না আর অমনি করে গেলাম, তাইলে আমি এই দিব্য কর্মের সত্য কর্মীর আদর্শ থেকে ভ্রষ্ট হলাম। অতএব যেটা বলার সেটা হচ্ছে এই অজস্র উদাহরণ দিয়ে যে কর্মের প্রকারে দিব্য কর্ম হয় না, কোন চেতনায় কর্ম করা হচ্ছে সেইটাতে দিব্য কর্ম বোঝা যায়। এবং ওই যে জ্ঞানযোগীদের প্রাচীন কর্মযোগী মধ্যে আছে, আমি নিজে জীবনে বহু বছর আগে বলছিলাম, সেই গ্রামে বলার পর একজন ভক্ত বেশ সামনে বসেছিলেন, তিনি অনুষ্ঠান হয়ে গেলে প্রশ্ন হয়ে গেল, সেগুলো শেষ হয়ে গেছে, তিনি আমার কাছে এলেন, অত্যন্ত ভক্ত লোক, তার কথা তার এ দেখে আমার খুব ভালো, তিনি শুনছিলেন মন দিয়ে। তিনি এসে আমাকে প্রশ্ন করলেন যে আচ্ছা আপনি যে বললেন যে শ্রী অরবিন্দ তার দেহ ধারণের শেষ রচনায় ছিলেন, তাহলে তার কি খুব মুখের উপলব্ধি হয়েছিল? মানে আপনি ভেবে দেখুন যে একজন অত্যন্ত ভক্ত মানুষ, তিনি শ্রী অরবিন্দকে ভক্তি করেন, কিন্তু তার দৃষ্টিভঙ্গির মধ্যে একেবারে এই বিষয়টা প্রবেশ করে রয়েছে, একটা সময় আসবে, মানে লেখার চাইতে তো আর নিচের জিনিসগুলোকে ভাবতে পারেনি। অর্থাৎ শ্রী অরবিন্দ তার শেষ পর্যন্ত সাবিত্রী লিখছেন, তার কবিতা লিখেছেন, অথচ তিনি একেবারে মুখ্যতম হতে গেলেন। এটা কিন্তু একজন ভক্তলোক বলছেন, অর্থাৎ এটা আমাদের মধ্যে অনেক জায়গায় রয়েছে। আমি তাকে বলার অধিকারী নয়, আমি তাকে সঙ্গে সঙ্গে উত্তর করলাম যে নিশ্চয়ই সেটা তো ঠিকই, আপনি যে ধারণায় রয়েছেন, কিন্তু এই ধারণা শ্রী অরবিন্দ দিয়েছেন এবং এটা আমার কাছে ধরা হয়। আমার কাছে আরেকটু বলে দিতে পারতাম যে শ্রী অরবিন্দ ওই একেবারে শেষের দিকেও আমার মনে হয় একটা চিঠি লিখছেন, আমার ডেটটা মনে নেই, মানে অত্যন্ত উন্নত সময়ের দিকে চিঠি লিখছেন। ওই যে গোলকুণ্ডে আছে, গোলকুণ্ড, সেখানে সকলকে তো থাকতে দেওয়া হয় না, নির্বাচিতদের, আরো আগে তো তাও আরো জোরে ছিল। একজন অধ্যাপক বা কেউ কিছু, তিনি ছিলেন। তা তিনি তার এই দাড়ি কামানোর পর শেভিং সেটটা টেবিলের উপরে রেখেছিলেন এবং সেই টেবিলের উপরে রাখার ফলে টেবিলের উপরে জলের দাগ পড়ে গিয়েছিল এবং তিনি এই কলকুণ্ডের দায়িত্বে ছিলেন, তিনি তাকে এটা স্মরণ করিয়ে দেন যে এটা ঠিক করেননি আপনি। সেইটা তার সম্মানে লেগে যায় এবং সেই সম্মান লাগার ফলে একজন বিশেষ ভক্ত, যিনি ওই অধ্যাপকের পরিচিত, তিনি শ্রী অরবিন্দকে লিখেছিলেন যে এটা কি এত বড় একটা ব্যাপার, আমার যতদূর স্মৃতি আছে, আমার এই যে পড়ার যে ফাইল সেটা হলে বার করতে পারবো, সেইখানে উনি দীর্ঘ চিঠি লিখলেন। তাতে দেখা গেল যে এই যে সর্বম খল্লিদম ব্রহ্ম বলা হয়, আমরা লাইফ ডিভাইনে গিয়ে যে রিয়ালিটি অমনি প্রেজেন্টে দেখবো, সেটা ওখানে লেখা নেই, আমি আমার বোধের জন্য বলছি। তাহলে সেখানেও ব্রহ্ম রয়েছে। মা লিখেছিলেন, মা বলেছিলেন কাজে কোনো অবস্থায় রৌদ্রের সাইকেল ফেলে রাখা যাবে না, অর্থাৎ মশারির দড়ি টাঙানো সমান সাইকেল ঠিক করে রাখা। এবং সেইখানে গিয়ে তুমি যখন এই শব্দ উচ্চারণ করছো তাহলে তিনি কোথায় নেই? অতএব শ্রী অরবিন্দ শুধু সাবিত্রী শেষ পর্যন্ত রচনা করেছেন তা নয়, এই যে তত্ত্ব তার জীবনের মধ্যে ছিল। আমাদের আলোচনার মূল জায়গাটাই এটা। আগে আমাদের বুঝতে হবে যে আমরা যে যেখানে যে কাজ নিয়ে রয়েছি, আবার স্মরণ করি, যে যেখানে যে কাজ নিয়ে রয়েছি সেই কাজই যোগের ক্ষেত্র, পূর্ণ যোগের ক্ষেত্র। এমনকি আমরা যদি আশ্রমে মায়ের চিঠিগুলো স্মরণ করি তাহলে বারবার করে স্মরণ করা যাবে, এটা শ্রী অরবিন্দের মধ্যেও আছে, যে পরিবেশকে পরিবর্তিত করলে পরেই পরিবর্তন হবে না। যে পরিবেশকে পরিবর্তিত করতে হলে পরিবেশের ভেতরে থেকে আমাদের চেতনার পরিবর্তন করতে হবে। এই যে আমরা এই সাধারণেরা এই যোগের মধ্যে আসতে পেরেছি, যেখানে যারা আশ্রমে গিয়েছেন, যারা একেবারে কোন কেন্দ্রের সঙ্গে যুক্ত রয়েছেন তা বাদ দিয়ে আমরা যারা নেই, যে যে জীবনের যেখানে যে কাজের মধ্যে রয়েছে তারা সেই কাজেও মায়ের, সেটা কোনো একটা আশ্রমে বা একটা দেবালয়ে আটকে থাকতে পারে না। এইটা যদি না আমরা ধরতে পারি তাহলে পরে এই যে বিষয়টা, যে দায়িত্বটা কি দিব্য কর্মের কর্মী, পূর্ণযোগের কর্মী, পূর্ণ যোগ যদি করতে হয় তাহলে পরে কর্ম সম্বন্ধে আরো একটা কথা স্মরণ করতে হবে, আরো একটা কথা স্মরণ করতে হবে যে আমরা যেন অন্যভাবে না নিই। মা একজনকে লিখেছিলেন, প্রয়োজনে তুমি ধ্যান বাদ দিতে পারো, ওয়ার্ডটা লক্ষ্য করুন, প্রয়োজনে তুমি ধ্যান বাদ দিতে পারো, কিন্তু কাজ বাদ দিতে পারো না। কথা এই নয় যে তুমি ধ্যান বাদ দিতে পারো, কিন্তু সাধনার জন্য ওইভাবে ওই নির্দিষ্টভাবে নিশ্চয়ই প্রয়োজন আছে। সেই জন্যই তো আশ্রমে একটা জায়গা, এই যে এত কর্মোদ্যোগ রয়েছে শ্রী অরবিন্দ আশ্রমে, সেখানে কেন্দ্রে সেবা বৃক্ষের নিচে পুষ্পের আলপনায় যে সমাধি রয়েছে, মানুষ প্রণাম করে বা একটু দূরে ধ্যানে বসে, বা ভেতরে একটা জায়গায় রয়েছে মেডিটেশন ব্যক্তি, আবার বিশেষ দিনে বিশেষ সময় ধ্যান রয়েছে, সেই অনুসারে বিভিন্ন কেন্দ্রে রয়েছে। কিন্তু মনে রাখতে হবে, শ্রী অরবিন্দ আশ্রমে ধ্যান বাধ্যতামূলক নয়। কেউ কাউকে বলতে পারে না তুমি ধ্যানে এসো, কিন্তু কর্ম বাধ্যতামূলক। আশ্রমকে বলেছে লাইনের মধ্যে যে তোমাকে 7 ঘন্টা কাজ করতে হবে, এবং এটা কিসের জন্য? মা বলেছেন যে এই যোগের ক্ষেত্রে যতক্ষণ পর্যন্ত না তুমি কর্মের ভেতর দিয়ে যুক্ত হচ্ছ, ততক্ষণ পর্যন্ত তোমার পূর্ণ সিদ্ধি হবে না।
এই মূল কথা আমাদের জানতে হবে। সেই জন্যেই পূর্ণ যোগের ক্ষেত্রে কর্মীর ভূমিকাটা বোঝা দরকার। তাহলে আমরা এসে পৌঁছলাম এমন একটা জায়গাতে, সেই কথাতে যে ওই যে ফার্স্ট লাইন পড়েছি, যদি তুমি দিব্য কর্মের সত্য কর্মী হতে চাও তাহলে তবে তোমার প্রথমেই হবে সকল বাসনা থেকে, আত্মসর্বস্ব অহংকার থেকে নিজেকে নিঃশেষে মুক্ত করা। এই বলে যে জিনিসটা বললেন, কিন্তু একটু পরেই তিনি বলেছেন যে পর্যন্ত তুমি এই সম্পূর্ণ একত্ব স্থাপন করতে না পেরেছ ততদিন মনে করবে তোমার দেহ ও আত্মা নিয়ে তুমি সৃষ্ট মায়ের সেবার জন্য, তোমার সব কর্ম তারই কি করুণা, কি করুণা, কি করুণা! আমাদের অহংকার রয়েছে, একবার স্বীকার করে নিচ্ছেন। অহংকার নিয়েই আমরা এই যোগে ঢুকতে পারছি। অর্থাৎ আমি করছি, আমার জন্য করছি, আমার প্রশংসা, আমার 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 রয়েছে। সেই আমারটা আমি থেকে, আমার পরিবার থেকে, আমার গ্রাম থেকে, আমার সমাজ থেকে, আমার ধর্ম থেকে, আমার পরিবেশ থেকে, আমার দেশ থেকে, মহাদেশ পর্যন্ত যেতে পারে। কিন্তু এটা অহংকারের সীমা, তার অল্প এবং বিস্তর। নিয়েই আমি যোগের মধ্যে ঢুকে পড়তে পারি। এত বড় সুযোগ দিয়েছে, আমাকে কোথাও যেতে হচ্ছে না। আমি যাই কেন আমি যাই কেন, কারণ যাওয়ার পরে আমার মধ্যে আমি কিছু লাভ করি, প্রেরণা বোধ করি, কিন্তু সেটা বাধ্যতা নয়। কাজটা আমাকে আমার মধ্যেই করতে হবে। এবং এই কাজটা করার ক্ষেত্রে আমরা কেন্দ্রে গিয়ে, আমরা কলেজে গিয়ে সহায়তা পাই বলেই আমরা যাব, কিন্তু কাজটা আমাকে করতে হবে। সেই কাজটা কি, এইটি পরের লাইন আছে। এবং এখানে একটু ব্যক্তিগত স্মৃতি আপনাদের যেটা বলেছিলাম, আমার এখনো সেই দিনটা মনে আছে। বসে বলছি, নরহরি পাশে বসে থাকতেন, আর বাবাজি মহারাজ একটা কোণে ওই হাঁটু যারা দেখেছেন তাকে, আর উনি জপ করে চলতেন। আমি যে
Recording has started.
যে সমস্ত কাজ করছিলাম সেই সমস্ত কাজের মধ্যেই একটি জিনিস শুধু ঢুকিয়ে দিতে হবে, যে মার আনন্দ হবে, মাকে আনন্দ দেওয়ার জন্য, মা ভালো লাগতে হবে, ব্যাস কৃতার্থে। ওই যে কত কঠিন পথ দিয়েছে, এখানে শ্রী অরবিন্দ কি সহজ দিবেন। আমি যে আছি, যে কাজে আছি, যে ধারায় আছি, তার থেকে আমাকে একটুও সরতে হচ্ছে না, আমি সেই কাজগুলো করছি। একটু তফাৎটা ধরি, ধরুন দুই বন্ধু এই কথাটা শুনলো শ্রী অরবিন্দের, দুই বন্ধুর মধ্যে এক বন্ধু সে পুরোনোভাবেই কাজ করে চললো, আরেকজন সেই কাজই করে চললো, শুধু শ্রী অরবিন্দের কথা শুনে সেই সব কাজটা সে বলল মাকে আমি দিলাম। এইটা যেই দিল তখন ভেতরে কাজ হতে থাকবে, এই দেয়াটিকে সে ধরে থাকতে হবে, এইটি সাধনা। তখন কাজের আগে মাকে স্মরণ করা, কাজের মধ্যে মাকে স্মরণ করা, কাজের পরে মাকে উৎসর্গ করা, এই ছাড়া কিচ্ছু নেই। তা সেটা করতে গিয়ে আমি কি হাত জোর করে বসবো কি না, আমি গ্রন্থ পাঠ করবো কিনা, সেগুলো সব সহায়ক হতে পারে, কোথাও যাবো কিনা সেগুলো হতে পারে। কিন্তু এইবার এইটা আর এখানে থাকছে না। ঘুম থেকে জেগে উঠে আর ঘুমোতে যাওয়া আর তারপর ঘুমের মধ্যে চলা, সেও কাজ। আমি যদি লেগে থাকি তাহলে এটা হতে হতে দ্বিতীয় স্তর কি আসবে? সতত তিনি তোমার মধ্যে, তুমিও সতত তার মধ্যে, এইটা হবে তোমার উপস্থিতি। তার মানে আমি যন্ত্রবোধ করব। এবং এটা অভিজ্ঞতায় দেখা গেছে মা বাড়িতে রান্না করেছেন, ছেলেরা বললে মা আজ তুমি একই জিনিস রেঁধেছো বলছো, কিন্তু এই কিন্তু মা একেবারেই আলাদা হয়েছে। আবার আরেকে বললো মা আজকে তুমি কি নিয়েছিলে গো, বউয়েরা জিজ্ঞেস করলে। মা একটু পরে নিজেই বললেন আজ আমি রাঁধিনি। তেমনি একজন মহৎ শিল্পী গান গেয়ে নামার পর হাততালি থেমে যাওয়ার পরে সকলে যখন ধন্য ধন্য করছে, তখন প্রিয় শিষ্যকে বলে, ওরে আজ আমি গাইনি, সেই রকম আজ আমি লিখিনি, আজ আমি করিনি, এটার জন্য আর কিচ্ছু করতে হবে না, শুধু মায়ের প্রত্যর্থে কাজ দিয়ে করলে তিনি অহংকারকে আস্তে আস্তে সরিয়ে দেবে। আমার বোধ হবে আমি যন্ত্র, তিনি যন্ত্রী। সেই বিখ্যাত গান আপনারা অনেক শুনেছি, আমি বাবুলি ভাইয়ের গলাতেও শুনেছি, আমি যন্ত্র তুমি যন্ত্রী, যেমন চালাও তেমনি চলি। সেই বিখ্যাত গান, সে মহাসাধকের গান আমাদের জীবনে ফলার হয়ে যাবে তাও বলেছেন। কিন্তু আরো বলেছেন শুধু তাই নয়, শেষ পর্যন্ত এমন হয়ে যাবে যে তোমার অবস্থা হবে, শ্রী অরবিন্দ বলেছেন এই সিদ্ধির শেষ অবস্থা আসবে তখন যখন তুমি মা ভগবতীর সঙ্গে সম্পূর্ণ একীভূত, যখন এই বোধ আর তোমার থাকবে না যে তুমি ভিন্ন পৃথক এক সত্তা, যন্ত্র শিব কর্মী। আমরা জিজ্ঞাসা করি, আমি এই সারা জীবন ধরে রান্না করে করেই হবে? আরে আমি বাড়িতে রান্না করছি আর আমি পন্ডিচেরি শ্রী অরবিন্দ আশ্রমে রান্না করছি, তার তফাৎটা কি? এখানে যদি আমি বোধ করি এটাও মায়ের ডাইনিং হল, এখানে ওই যারা খেতে আসছে যে আমার স্বামী, আমার কন্যা, আমার পুত্র, আমার জামাতা, এরা ওই যারা এসে দুপুরবেলা খায় ভক্ত। জিনিসটার মধ্যে তফাৎ কোথায়? আমার ঘর ধরার তফাৎ। আমি ঘরটাকে আশ্রম করে দেখছি না, আর এটা যদি না করি আমি আশ্রমটাকে ঘর করে ফেলবো। আশ্রমে চলে গেলেই হবে না, আশ্রমে ওই আবার ব্যাড লজিক যেন না হয় যে যারা আশ্রমে আছে তারা সব ঘর করে রয়েছে, আর যারা ঘরে রয়েছে তারা সব আশ্রমে রয়েছে। আমি জানি এটা কেউ ভাববে না। আমাদেরকে কাজটা এমনভাবে করতে হবে যে প্রতি মুহূর্তে মায়ের সঙ্গে স্মরণ থাকতে থাকতে আমার অহংকারের যত দিক, আমি প্রশংসায় উল্লসিত, নিন্দায় বিমর্ষ, এই নিয়ে তো বোঝা যায়, সেগুলো আমার চলে যেতে থাকবে। আমাকে কিচ্ছু করতে হবে না, আমি শুধু তার ভালো লাগার জন্য তাকে স্মরণ করে কাজ করব। প্রতিটি মুহূর্তে আমি সচেতনভাবে চেষ্টা করব তাকে স্মরণ করে তার কাজ তার শক্তিতে তাকে সমর্পণ করা। তাহলে কি হয়ে যাবে? শ্রী অরবিন্দ আশ্বাস দিয়েছেন, তুমি ভিন্ন, পৃথক এক সত্তা, যন্ত্র, সেবক, কর্মী, এসব কিচ্ছু থাকবে না। তুমি অনুভব করবে সত্য সত্যই মায়ের সন্তান তুমি, তার চেতনার সনাতন অংশ, সতত তিনি তোমার মধ্যে, তুমিও সতত তারই মধ্যে। আচ্ছা বলুন, কত মুনি ঋষি কত সাধনায় যেখানে পৌঁছেছেন কিনা সন্দেহ, নিশ্চয়ই অনেকে পৌঁছেছেন। সেই সুযোগ আমাদের সামনে তিনি দিয়েছেন। আমরা আবেগভরে এইসব কথা বলি বা শুনি, কিন্তু পরে যখন কাজ করতে যাই তখন বিস্মৃত হই। তাও মা আমাদের বলেছে, তুমি ভুলে গিয়েছো বাবা, তোমার অনুতাপ হচ্ছে, କିନ୍ତୁ ଅନୁତାପে ফল নেই, অনুতাপ ক্ষতিকর। অনুতাপ একমাত্র তোমার তখনই কার্যকরী যখন সেই অনুতাপ তোমাকে শ্রী অরবিন্দের পায়ের নিচে নিয়ে আসবে। অর্থাৎ আমার ভুল স্বীকার করেছি, করে সরে যাব না, আমি অক্ষম মনে মনে করব না, আমার ভুল হয়েছে, আমার ত্রুটি হয়েছে, সেই কথাটি মাকে স্মরণ করে নিজেকে নিবেদন করব। এইভাবে ভুল করা ঠিক করা, ভুল করা ঠিক করা, ভুল করা ঠিক করা, কোনো সময় বেঁধে দেওয়া যাবে না, কোনো দাবি করা যাবে না। বলেছে আমি কি এসব আমি কিচ্ছু ভাবতে হবে না। ওই একটি উড়িষ্যার বলা বলেই, বিশেষ করে আর বাইরেও আসে আমার বাবাজি মহারাজের এই কথা, কিন্তু এটা আমি কোনোদিন ভুলবো না। যখন ওইখানে বসে থাকতে উনি দুবার জিজ্ঞেস করলেন যে কি বললাম আমি, রায়বাবু বলতেন আমাকে, তো কি বললেন, নরহরিদা বলে দিলেন। আর সেই মুহূর্তটি আমার মনে আছে, তিনি তৃপ্ত হলেন যখন আমি আমার কথায় বললাম যে শ্রী অরবিন্দ বলেছেন মায়ের প্রীতি অর্থে মার ভালো লাগবে বলে আমরা প্রবেশ করি। তাই আজকে আপনারা আমাকে যে বিষয়টি দিয়েছেন তার তাত্ত্বিক আলোচনার অধিকার আমার নেই। আমি অত্যন্ত সাধারণ, আমি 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 আমার কোনো বিষয় নেই। বাবুলি ভাইকে একজন জিজ্ঞেস করেছিল আজকে বিশ্বনাথদার বিষয় কি, আমার সামনেই বাবুলি ভাই বলেছিলেন বিশ্বনাথদার তো একটাই বিষয়, সেটা মা। এ আমার পক্ষে বড় সার্টিফিকেট বলে আমি মনে করি। আমি ওর চাইতে বেশি কিছু জানি না, তাই জন্য আপনাদেরকে জানালাম। আপনারা যে আমাকে ডেকেছেন এই পূর্ণ যোগে কর্মীর আদর্শ বা দায়িত্ব সেটা বলবার জন্যে আমার যতটুকু সাধ্য শ্রী মায়ের পায়ে নিবেদন করলাম। আপনাদের সকলকে ধন্যবাদ জানাই, মাকে প্রণাম করে শেষ করি। ওম নমো মাতৃ জগন্মাতৃ ভগবতৈ নমো নমঃ। মহাশক্তৈ মহাব্যক্তৈ মহন্মূর্তৈ নমো নমঃ।
ধন্যবাদ দাদা। আপনার এই যে বিনয় থাকে তো আমি বহুত বহুত কৃতজ্ঞ আর ঋণী। বালেশ্বর শ্রী অরবিন্দ পাঠচক্র থেকে আপনাদের বহুত বহুত ধন্যবাদ। 2 বছর পূর্বে
সকলকে নমস্কার, মাকে প্রণাম।
হ্যাঁ দাদা, 2 ବର୍ଷ ପୂର୍ବରୁ ଆମେ ଦାଦାଙ୍କର ଏଇଭଳି ବାକ୍ୟ କଟକ ମାତୃଭବନରେ ଶୁଣୁଥିଲୁ। ତାଙ୍କର ଓଜସ୍ୱିନୀ କଥା ଏବଂ ସରଳ ନିରାଡ଼ମ୍ବର ଜୀବନଶୈଳୀ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ଯାହା ବି ହେଉ, ତାଙ୍କର ଏଇ ପ୍ରେରଣା ଆହ୍ୱାନ ଆମ ଭିତରେ ନୂତନ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଉତ୍ସାହ ଦେବ, ପ୍ରେରଣା ଦେବ ଏବଂ ଆମେ ଅଧିକ ଏଇ ମାତୃ କାର୍ଯ୍ୟରେ ଲାଗିବା ପାଇଁ ନିଜକୁ ଗଢ଼ିବା। ଦାଦାଙ୍କୁ ଆଉ ଥରେ ଏଇ ଓଡ଼ିଶାର ବାଲେଶ୍ୱର ପାଠଚକ୍ର ସଂଗଠନ ତରଫରୁ ତଥା ଓଡ଼ିଶାର ସମସ୍ତ ମାତୃପ୍ରେମୀ ଭାଇ ଓ ଭଉଣୀମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ହାର୍ଦ୍ଦିକ ପ୍ରଣାମ। ମନ୍ତ୍ରବତ ଆମେ ଏକ ସୁନ୍ଦର କଥା ଶୁଣୁଥିଲୁ ଦାଦାଙ୍କ ପାଖରୁ, ହୃଦୟ ଛୁଆଁ ସେ କଥା ଭିତରେ ପ୍ରାୟ ସମସ୍ତେ ନିଜକୁ ହଜେଇ ଦେଇଛୁ। ଯାହା ବି ହେଉ, ଆଉ ଥରେ ଆମେ ଜାଗ୍ରତ ହେବା ଏବଂ ନୂଆ ଏକ ବିଷୟବସ୍ତୁକୁ ପଶିବା। ଏଇସବୁ କଥା ଯାହାର କେନ୍ଦ୍ର ହେଲେ ମା, ଯିଏ ସବୁର କର୍ତ୍ରୀ, ଯାହାଙ୍କ ବିନା ଏ ଯୋଗ ଅସମ୍ଭବ, ଯାହାଙ୍କୁ କି ଶ୍ରୀ ଅରବିନ୍ଦ ଆମକୁ ଧରେଇ ଦେଇଛନ୍ତି ଏବଂ କହିଛନ୍ତି ମାଙ୍କ ବିନା ଏ ଯୁଗ ଅସମ୍ଭବ। ଏବେ ସେଇ ମାଙ୍କ ବିଷୟରେ ସେ କହୁଛନ୍ତି, ବ୍ୟକ୍ତି ନିଜ ଚେଷ୍ଟାରେ ଯାହା କରିପାରେ ନାହିଁ ତା ଅନ୍ତର୍ଯାମୀ ମାତୃଶକ୍ତିକୁ ଆବାହନ ଦ୍ୱାରା ସମ୍ପାଦିତ କରିପାରେ। ସାଧନାର ସାଫଲ୍ୟ ନିମିତ୍ତ ମାତୃଶକ୍ତିର ଗ୍ରହଣ କ୍ଷମତା ଓ ନିଜ ମଧ୍ୟରେ ଉକ୍ତ ଶକ୍ତିକୁ କ୍ରିୟାଶୀଳ କରିବା ହିଁ ଯଥାର୍ଥ ପଦକ୍ଷେପ। ତେବେ ଯାହା ବି ହେଉ, ସେଇ ଭାବଟି ଆମ ଭିତରେ ଅଧିକ ଉଦ୍ରେକ କରିବା ପାଇଁ ଆମକୁ ଅଧିକ ଉଦ୍ୟୋଗୀ ଆଉ ଦାୟିତ୍ୱବାନ କରିବା ପାଇଁ ଆମେ ଆହ୍ୱାନ କରିବା ଆମ ମଧ୍ୟରେ ଆମ ଗହଣରେ ଥିବା ଆମର ପୂଜ୍ୟ ଅଗ୍ରଜ ଏବଂ ଏହି ପଥରେ ବହୁ ଦିନ ଧରି ଚାଲିଥିବା ମାତୃଭକ୍ତ ମାତୃ ସନ୍ତାନ ଆମର ପ୍ରିୟ ପୂଜ୍ୟ ଭାଗିରଥି ଭାଇ, ଭାଗିରଥି ମହାପାତ୍ର ବା ଭାଗି ଭାଇ ବ୍ରହ୍ମପୁରରୁ ସେ ଆମ ସାଙ୍ଗରେ ରହିବେ ଏବଂ ଆମକୁ ଏ ବିଷୟରେ ଅଧିକ ସୂଚନା ଦେବେ। ଭାଇଙ୍କୁ ନିବେଦନ କରୁଛି, ତାଙ୍କର ବିଷୟ ଅଛି ରିଫ୍ଲେକ୍ସନ ଅଫ ଦଶ କର୍ମଧାରା ଇନ୍ ଆୱାର ଲାଇଫ, ଆମ ଜୀବନ ଉପରେ ଦଶ କର୍ମଧାରାର ପ୍ରତିଛବି ବା ପ୍ରତିଫଳନ। ଭାଇ।
ଦିବ୍ୟ ଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସ୍ୱତଃ ସମ୍ମାନନୀୟ ଶ୍ରୀଯୁକ୍ତ ବିଶ୍ୱନାଥ ରାୟ ଏବଂ ଆଜି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସବୁ ମଣ୍ଡଳ ଆବାହକ, ଜିଲ୍ଲା ଆବାହକ ତଥା ଭାଇ ଭଉଣୀମାନେ, ଦଶ କର୍ମ ଧାରାର ଆମ ଜୀବନ ଉପରେ କଣ ପ୍ରତିଫଳନ, ରିଫ୍ଲେକ୍ସନ ଅଫ ଦଶ କର୍ମଧାରା ଇନ୍ ଆୱାର ଲାଇଫ ଭିତରକୁ ପ୍ରବେଶ କଲା ମାତ୍ରେ ଗୋଟିଏ ଉଜ୍ଜଳ ବିନ୍ଦୁ ଆମ ଆଗରେ ଦେଖାଯାଉଛି। ଏ ଟପିକ ଗୋଟିଏ କି ୱାର୍ଡ ଅଛି, କର୍ମଧାରା ବା କର୍ମ। ବିଶ୍ୱନାଥ ଦାଦା ତାର ଏକ ଅତି ପ୍ରଭାବଶାଳୀ ବକ୍ତବ୍ୟ ଆମକୁ ଶୁଣେଇଲେ। ଶ୍ରୀ ଅରବିନ୍ଦ ତାଙ୍କ ଡିଭାଇନ ୱାର୍କରେ କହୁଛନ୍ତି, "I do thy work and pass, no danger can perturb my spirit's calm. Failure is a cradle of my life. Victory is a passage through fortune's glass." ସହଜ ଭାବରେ ବୁଝିବା ଯେ କର୍ମ, ଶ୍ରୀ ଅରବିନ୍ଦଙ୍କର କର୍ମ, ଶ୍ରୀ ଅରବିନ୍ଦ ଆକ୍ସନ ବା ଦିବ୍ୟ କର୍ମ। ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି, ମୁଁ ଜଣେ ଦିବ୍ୟ କର୍ମୀ। I do thy work and pass. ମୁଁ ତାଙ୍କର କାର୍ଯ୍ୟ କରୁଥାଏ, ଆଗକୁ ଆଗକୁ ବଢୁଥାଏ। ସହଜ କଥା, ତାଙ୍କର କାର୍ଯ୍ୟ କରିବା, ଆଗକୁ ଆଗକୁ ବଢିବା ଏବଂ ଆଗକୁ ଆଗକୁ ବଢିବା ସମୟରେ ଆମ ପାଇଁ ସ୍ୱାଭାବିକ ଭାବରେ ଯଦି କିଛି ସ୍ୱାଭାବିକରେ କିଛି ଅସୁବିଧା ନିଶ୍ଚୟ ଆସିବ, କାରଣ ଯିଏ ଶୋ କେସରେ ଅଛି ତା ପାଇଁ ଅସୁବିଧା କିଛି ନାହିଁ। ଯିଏ ବାଟ ଚାଲିଲାଣି ସିଏ ପଡ଼ିବାର ଝୁଣ୍ଟିବାର ଅବଶ୍ୟ ସମ୍ଭାବନା ଅଛି। ସେଇଠି ଶ୍ରୀ ଅରବିନ୍ଦ କହୁଛନ୍ତି, "No danger can perturb my spirit's calm." ମୋ ଆତ୍ମା ଯୋଉ ସ୍ଥିର ନିଶ୍ଚିତ ପଦକ୍ଷେପ ନେଇ ଗୋଟିଏ ମହାନ ବ୍ରତ ନେଇ ଆଗକୁ ଯାଉଛି, କୌଣସି ବିପତ୍ତି ତାକୁ ହଲଚଲ କରିପାରିବ ନାହିଁ, କୌଣସି ସଙ୍କଟ ତାକୁ ହଲଚଲ କରିପାରିବ ନାହିଁ। ଦଶ କର୍ମଧାରାରେ ଆମେ ଯୋଉ ଯୋଉ କର୍ମଧାରା ଭିତରେ ଥାଉ ନା କାହିଁକି, ଏଇ ଆଟିଚ୍ୟୁଡଟି ରହିବ ଯେ ସଙ୍କଟ ତ ଆସିବ। ବାଟ ଚାଲୁଥିବା ଲୋକ ସଙ୍କଟରେ ପଡ଼ିବ, ଘରେ ରହିଥିବା ଲୋକ କାହିଁକି ସଙ୍କଟରେ ପଡ଼ିବ? କିଛି କାରଣ ନାହିଁ। ଏହା ବୋଲି ଘରେ ରହିଲେ ସେ ଜୀବନ ଜୀବନ ହବ ନାହିଁ, ନିର୍ଜୀବ ଜୀବନ ହେଇଯିବ। No danger can perturb my spirit's life. ତାପରେ ସୁନ୍ଦର ଭାବରେ କହୁଛନ୍ତି, ଅତି ଟେକ୍ନିକାଲ କଥା ଯେ failure is the cradle of my life. ଏ କର୍ମ କଲା ବେଳେ ମୁଁ ଯଦି ଫେଲୁଅର ହେଇଯାଉଛି, ଧରି ଆମେ ଆଶା କରିଥିଲୁ 100 200 ଆସିବେ, ଆମକୁ କମ ସଂଖ୍ୟାରେ ଆସିଥିଲେ। ଧରିନେଲେ ଆମେ ଆଶା କରିଥିଲୁ ଏମିତି ଗୋଟେ କରିବା, କିନ୍ତୁ ସେ କାର୍ଯ୍ୟ ଭିତରେ ସଙ୍କଟ ଆସୁଛି। ସେଇଟାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଫେଲ୍ ଯିଏ ଦିବ୍ୟ କର୍ମୀ ହବ ତା ପାଇଁ ଫେଲର, ବିଫଳତା କଣ? ଏ କ୍ରାଡେଲ। କେତେ ଚମତ୍କାର ମେଟାଫିଜିକ୍ସ ଦେଖନ୍ତୁ ଆପଣମାନେ। କ୍ରାଡେଲ ହଉଛି ଦୋଳି। ପିଲାଟି ଦୋଳିରେ ଖେଳୁଥିଲା ବେଳେ ଦୋଳିଟା ଯେତେବେଳେ ଉପରକୁ ଯାଏ, ହୁଏତ ଭିତରେ ଗୋଟେ ଶଙ୍କା ଆସିବ, ଏତେ ଉପରକୁ ଗଲା ପଡ଼ିଯିବି ତ। କିନ୍ତୁ ଯୋଉ ଦୋଳିଟା ଉପରକୁ ଯାଇଛି ସେ ଦୋଳିଟା ପୁଣି ତଳକୁ ଆସିବ। ଦୋଳିଟା ତଳେ ଥିଲାବେଳେ ମୋ ହୁଏତ ଶଙ୍କା ଆସିବ, ମୁଁ ଉପରକୁ ଯାଇପାରିବି ତ? ହଁ, ଯୋଉ ଦୋଳିଟା ବର୍ତ୍ତମାନ ସମୟରେ ତଳେ ଅଛି, କିଛି ସେକେଣ୍ଡ ପରେ, କିଛି ମୁହୂର୍ତ୍ତ ପରେ ସେ ଉପରକୁ ଯିବ। ଶ୍ରୀ ଅରବିନ୍ଦ କହିଲେ, ଆଜିର ଫେଲର କାଲିକି ବିଜୟ ହବ। କ୍ରେଡଲ ଫେଲର କେବେ ବସା ବାନ୍ଧିକି ରହିବ ନାହିଁ। ସମଗ୍ର ଜୀବନ କିଏ ବିଫଳ ହେଇଛି ଏମିତି ବ୍ୟକ୍ତିତ୍ୱ ନାହାନ୍ତି, ଯଦିଓ ସେ କର୍ମ କରୁଛି, କର୍ମ କରି ଚାଲିଛି। ତାପରେ ଭିକ୍ଟ୍ରି କଥା କହିଲେ, କର୍ମରେ ଭିକ୍ଟ୍ରି, ବିଜୟକୁ ସେ କହିଲେ, ବିଜୟଟା କଣ? It is a passage in fortune glass. ବିଜୟ ହେଲେ ମୋ ଭାଗ୍ୟର ଯୋଉ କାଚ ଝରକା ବାଟେ ମୁଁ ଗୋଟେ ପାସେଜ ଦେଖୁଛି, ଗୋଟେ ଗ୍ୟାପ୍ ଦେଖୁଛି, ସେ ଗ୍ୟାପ୍ ମତେ ସୁଝେଇ ଗୋଟେ ବାଟ ଦେଖୁଛି, ଗ୍ୟାପ୍ ନୁହେଁ ବାଟ, ବାଟ ଦେଖୁଛି, ପାସେଜ ଦେଖୁଛି। ସେ ପାସେଜ ମତେ ସୁଝେଇ ଦଉଛି ଯେ, ସୂଚେଇ ଦଉଛି ତୋ ଆଗରେ ଆହୁରି ସୌଭାଗ୍ୟ ଅଛି, ଅତଏବ ତୋର ବିଜୟଟା ଏଠି ବିଜୟରେ ଶେଷ ହେଲା ନାହିଁ। ଆପଣମାନେ ଜାଣିଥିବେ, ମା ଦୁଇଟା ବେଲ୍ଟ ଦଉଥିଲେ ପିଲାମାନଙ୍କର ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ଯୋଉମାନେ ଖେଳୁଥିଲେ, ସେଠି ଦୁଇଟା ବେଲ୍ଟ ଦଉଥିଲେ। ଗୋଟେ ବେଲ୍ଟ ହଉଛି ୱିନର ପାଉଥିଲା, ଆଉ ଗୋଟେ ହଉଛି ରନର ପାଉଥିଲା। ୱିନରକୁ ଯେ ଯୋଉ ବେଲ୍ଟ ଦଉଥିଲେ, ସେଥିରେ ଗୋଟେ ଚିନ୍ତାଶୀଳ ବ୍ୟକ୍ତିର ଛବି ସେ ବେଲ୍ଟରେ ରହିଥିଲା। ସେ ଚିନ୍ତାଶୀଳ ଛବିଟି ହଉଛି ଗୋଟେ ପୃଥିବୀ ବିଖ୍ୟାତ ଛବି, ଯେ ଆଣ୍ଠୁ ଭିତରେ ମୁଣ୍ଡ ମାରିକି ସେ ବ୍ୟକ୍ତିଟି ଚିନ୍ତା କରୁଛି। ରୋବଷ୍ଟ ହେଲ୍ଥ, ଏକଦମ ମାଂସପେଶୀ ଇଏ, ବହୁତ ବଳିଷ୍ଠ ଶରୀର, କିନ୍ତୁ ଆଣ୍ଠୁ ଭିତରେ ମୁଣ୍ଡ ପୁରେଇକି ସେ ଚିନ୍ତା କରୁଛି। ତାର ଅର୍ଥ, ମା କାହିଁକି ୱିନରକୁ ସେ ବେଲ୍ଟ ଦଉଥିଲେ? ମା କହିଲେ, ତୁ ତ ଆଜି ବିଜୟ ହେଲୁ, କିନ୍ତୁ ଯେହେତୁ ତୋର ଯାତ୍ରା ପଥ ଅନନ୍ତ, ଆହୁରି ଆଗକୁ ଆହୁରି କେତେ କେତେ ବାଟକୁ ଯିବାକୁ ଯିବ, ତୁ ଟିକେ ଚିନ୍ତା କରି ଆହୁରି ଆଗକୁ କେମିତି। ତେଣୁ ଚିନ୍ତାଶୀଳ ବ୍ୟକ୍ତିଟିକୁ ନାଁ ଦଉଥିଲେ। ଯେ ବିଜୟ ହେଲା, ବିଜୟରେ ଉଲ୍ଲସିତ ହବ ନାହିଁ, ଉତ୍ଫୁଲ୍ଲିତ ହବ ନାହିଁ, ଏକ୍ସାଇଟ୍ ହବ ନାହିଁ, ଯେ ମତେ ଆହୁରି ଆହୁରି ବିଜୟ କରିବାକୁ ହବ, ଏଥିପାଇଁ ସଜାଗ ହବାକୁ ପଡିବ, ଚିନ୍ତିତ ହବାକୁ ପଡିବ। ମା ସେଥିପାଇଁ ତାକୁ ସେ ବେଲ୍ଟ ଦଉଥିଲେ ଯେ ମୁଣ୍ଡ ଭିତରେ ଆଣ୍ଠୁଟି ରଖିକି ସେ ବଳିଷ୍ଠ ଯୁବକଟି ଚିନ୍ତା କରୁଛି, ମତେ ଆଉ କି ଟେକ୍ନିକ, ଆଉ କି ଷ୍ଟ୍ରାଟାଜି, ମତେ ଯୁଦ୍ଧ କୌଶଳ ଶିଖିବାକୁ ପଡିବ। ଏବଂ ଯୋଉ ରନର ଥିଲା, ରନର ଗୋଟେ ବେଲ୍ଟ ଦଉଥିଲେ ଯେ ତାକୁ ଗୋଟେ ମାଟି, ମାନେ ନିଜ ଶିଙ୍ଗରେ ମାଟି ଖୋଳୁଥିବା, ଯୋଉ କହନ୍ତି ନିଜ ମାଟି ନିଜ ଶିଙ୍ଗରେ ଖୋଳ, ସେମିତି ଗୋଟେ ଇଏର ଷଣ୍ଢ, ଗୋଟେ ଷଣ୍ଢର ଚିତ୍ର ଥିବା ଗୋଟେ ବେଲ୍ଟ ଦଉଥିଲେ, ଯିଏକି ନିଜ ଶିଙ୍ଗ ନିଜ ମାଟି ଖୋଳୁଛି। ତା ଅର୍ଥ ମା କହୁଥିଲେ ଯେ ତୁ ଯେ ୱିନର ହେଇନାହୁଁ, ତା ଅର୍ଥ ତୋତେ ତୋର ହିଡ଼ର ମାଟି ତୋତେ ଟାଳିବାକୁ ପଡିବ, ତୁ ୱିନର ହବୁ, ଏବଂ ତୋ ଶିଙ୍ଗରେ ବଳ ଅଛି, ତୁ ୱିନର ହେଇପାରିବୁ ଦିନେ। ତେଣୁକରି ରନର ଏଇଠି ଅଟକି ଯିବନି। ରନର ହେଲା ବୋଲି ସିଏ ବର୍ତ୍ତମାନ ସେଇଠି କାମ ଅଟକି ଦେଲା। ଦିବ୍ୟ କର୍ମର ଟେକ୍ନିକ ଯେହେତୁ ଶ୍ରୀ ଅରବିନ୍ଦଙ୍କର କାର୍ଯ୍ୟଟି ମା ସିଧାସଳଖ କହିଥିଲେ ଯେ ଡିସିସିଭ ଆକ୍ସନ, ଆଉ କିଛି ନୁହେଁ, ଏକ ସିଦ୍ଧ କ୍ରିୟା। ତେଣୁ ସେ କାର୍ଯ୍ୟର ଟେକ୍ନିକ ମା ବହୁତ ବାଟରେ ବତେଇଛନ୍ତି। ଆଜି ଆମେ ଦଶ କର୍ମଧାରା ଭିତରେ ଯେତେବେଳେ ଆଲୋଚନା କରିବାକୁ ଯିବା, ଯେ ପ୍ରଥମତଃ ଇଏ କର୍ମଧାରା ଗୋଟେ ଶ୍ରୀ ଅରବିନ୍ଦ ସେକ୍ସନ, କିନ୍ତୁ ତାର ଗୋଟେ ଲୋକାଲ ଟର୍ମ ଆମେ ଦେଇଛେ, ଲୋକାଲ ଟର୍ମ, ଓଡ଼ିଶା ଟର୍ମ ଦେଇଛି ଦଶ କର୍ମଧାରା। ମା ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ଯୋଗ ଦର୍ଶନରେ ଦଶ କର୍ମଧାରା ବୋଲି ଏମିତି ଗୋଟେ ଟର୍ମ ନାହିଁ, କିନ୍ତୁ ଆମେ ଲୋକାଲ ଟର୍ମଟେ ଦେଇଛେ ନିଜେ ସଂଗଠିତ ହବା ପାଇଁ। ଏବଂ ଶ୍ରୀ ଅରବିନ୍ଦ କହିଲେ, "True spirituality is not to renounce the life, renounce the world, but to know the art of perfection the life." ଅସଲ ଆଧ୍ୟାତ୍ମିକତା ଏ ପୃଥିବୀରୁ, ଏ ଜୀବନରୁ ପଳାୟନ ନୁହେଁ। ତେବେ ଅସଲ ଆଧ୍ୟାତ୍ମିକତା କଣ? To know the art of life. ଜୀବନ ବଞ୍ଚିବାର କଳା ହେଉଛି ପ୍ରକୃତିରେ ଆଧ୍ୟାତ୍ମିକତା। ଏବଂ ଜୀବନ ବଞ୍ଚିବାର କଳା ଆଧ୍ୟାତ୍ମିକତା ବୋଲି ମା ତାଙ୍କର ଶିକ୍ଷାକୁ ମଧ୍ୟ କହିଲେ, ଶିକ୍ଷା ହେଉଛି ଏକ ଜୀବନ ବଞ୍ଚିବାର ବିଜ୍ଞାନ, ଶିକ୍ଷା ହେଉଛି ଏବେ ଜୀବନ ବଞ୍ଚିବାର ତପସ୍ୟା। ଏବେ ଜୀବନ ବଞ୍ଚିବାର ତପସ୍ୟା, ଜୀବନ ବଞ୍ଚିବାର ବିଜ୍ଞାନ, ଜୀବନ ବଞ୍ଚିବାର କଳା, ଯାହାକୁ ଶ୍ରୀ ଅରବିନ୍ଦଙ୍କର ମୂଳ ଟର୍ମୋଲୋଜି, ତାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ 10, 11, 12 କର୍ମଧାରା ଭିତରେ ସୀମିତ କରିପାରିବା ନାହିଁ। କାରଣ ଜୀବନର ଜୀବନ ବଞ୍ଚିବା ପାଇଁ ଅନେକ କର୍ମଧାରା ଅଛି, ସହସ୍ର କର୍ମଧାରା ଅଛି। ସେ ସହସ୍ର କର୍ମଧାରା, ଆମେ ସେ ସହସ୍ର କର୍ମଧାରାକୁ ନେଇ ବଞ୍ଚି ଆସିଛୁ, ଏବେ ବି ବଞ୍ଚୁଛୁ। ଭବିଷ୍ୟତରେ ଆଉ କେତେ ଯେ ନୂତନ କର୍ମଧାରା, ନୂତନ ପ୍ରକାର ବାଟ, ନୂତନ ପ୍ରକାର ଆକ୍ସନ, ନୂତନ ପ୍ରକାର ଟାସ୍କ, ନୂତନ ପ୍ରକାର ରେସ୍ପନ୍ସିବିଲିଟି ଆମକୁ ନ ମିଳିବ, ଏ କଥା କିଏ କହିପାରିବ? ତେଣୁକରି ଦଶ କର୍ମଧାରାକୁ ଆମେ ଗୋଟେ କ୍ୟାଟେଗୋରୀ କରିପାରିବା ନାହିଁ, କାରଣ ଭଗବାନ କୌଣସି କ୍ୟାଟେଗୋରୀରେ ବନ୍ଧା ହୁଅନ୍ତି ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ଧାରାରେ, ବା ଆମେ ଯେମିତି କହିବା ଇଏ ଦଶ କର୍ମଧାରା, ଯୋଗ, ସାଧନା, ଭଗବାନ, ଆଧ୍ୟାତ୍ମିକତା, ଭଗବାନଙ୍କୁ ଖୋଜିବାର ବାଟ ଗୋଟେ 10ଟି ଫର୍ମୁଲାରେ ବନ୍ଧା ହେଇପାରିବ ନାହିଁ। କାପାଳି ଶାସ୍ତ୍ରୀ ଶ୍ରୀ ଅରବିନ୍ଦ ଉଦ୍ଦେଶ୍ୟରେ ଥରେ କହିଥିଲେ, "Sri Aurobindo is only Sri Aurobindo. He should not be degraded to any category." Shri ଅରବିନ୍ଦଙ୍କୁ ଆମେ କୋଉ କାଟେଗୋରୀରେ ବାନ୍ଧିବା? ଯଦିଓ ସିଏ ସାବିତ୍ରୀର ମହାକବି, ପୃଥିବୀର ଅନନ୍ୟ କବି, କିନ୍ତୁ କବି ବୋଲି କହିଲେ, ଶ୍ରୀ ଅରବିନ୍ଦ ଜଣେ ଭଲ କବି ବୋଲି କହିଲେ, ତାଙ୍କର ବ୍ୟକ୍ତିତ୍ୱକୁ ଆମେ ସୀମାବଦ୍ଧ କରିଦେଲେ। He should not be degraded. ଯାହା କହିବେ ତାକୁ ଡିଗ୍ରେଡେଡ ହବ। ତାଙ୍କୁ ଯୋଗୀ ବୋଲି କହିବା, ସେ ଖାଲି ଯୋଗୀ। କବି ଯଦି କହିବା, ତାଙ୍କର ଯୋଉ ପୂର୍ଣ୍ଣ ବ୍ୟକ୍ତିତ୍ୱକୁ ଆମେ ଡିଗ୍ରେଡେଡ କଲେ। ତାଙ୍କୁ ସ୍ୱାଧୀନତା ସଂଗ୍ରାମ ଭିତରେ ରଖିବା, ସେଥିରେ ଡିଗ୍ରେଡେଡ କଲେ। କାହିଁକି ନା ତାଙ୍କର ବ୍ୟକ୍ତିତ୍ୱ ଅନନ୍ତ। ଯଦି ଶ୍ରୀ ଅରବିନ୍ଦଙ୍କର ବ୍ୟକ୍ତିତ୍ୱ ଅନନ୍ତ, ସହସ୍ର ଧାରାରେ ସିଏ ଯେତେବେଳେ ପ୍ରବାହିତ ହଉଛି, ଆମର ଜୀବନର ପ୍ରବାହନ ସେମିତି ଗୋଟେ ସୀମାବଦ୍ଧ ଭିତରେ କାହିଁକି ରହିବ? ଏବଂ ସୀମାବଦ୍ଧତା ଗୋଟେ କ୍ୟାଟେଗୋରୀ ଭିତରେ ରହିଲେ ପ୍ରୋବ୍ଲେମଟା କଣ ହବ? ଆମେ କ୍ୟାଟେଗୋରୀକି ଠିକ କରିପାରିବାନି, କିଏ କୋଉ କ୍ୟାଟେଗୋରୀ ଯିବ। ଉଦାହରଣ ନିଆଯାଉ ଯେ ଆମର ଗୋଟେ engineer association, Shri Arvind engineer association ଅଛି। କୋଉମାନେ ଇଞ୍ଜିନିୟର? ଆପଣମାନେ ଶୁଣିଥିବେ ଯେ ଥରେ ରାତି ବା 9ଟା 10ଟା ବେଳେ ଜଣେ ଯୁବକ ଗୋଟିଏ ଏକୁଟିଆ କୁଡ଼ିଆ ଘରର କବାଟ ବାଡ଼େଇଲେ ଏବଂ ସେଇ ଘରେ ଜଣେ କବାଟ ଖୋଲିଲେ, ଜଣେ ବୁଢୀ ମାଉସୀ କବାଟ ଖୋଲିଲେ ଏବଂ ସେ କହିଲେ, "ବାପା, ଏତେ ରାତିରେ ଝଡ଼ ବର୍ଷାରେ କୁଆଡ଼େ ଆସିଲୁ?" ମା ମାଉସୀ, ମତେ ବହୁତ ଭୋକ ହେଲାଣି, କଣ ଅଛି ଟିକେ ଖାଇବାକୁ ଦବ?" ଇଏ ଦେଖିଲେ ଯେ ଆରେ, ଭୋକିଲା ପିଲାଟା ବାହାରେ ଠିଆ ହେଇଛି। ତାକୁ ଆଣିଲେ, ଖାଇବାକୁ ଦେଲେ। ଖାଇବା କଣ ନା ବୁଢୀ ମାଉସୀ ସେତେବେଳେ ପର୍ଯ୍ୟନ୍ତ ଖାଇନାହାନ୍ତି। ସିଏ ମାଣ୍ଡିଆ ଯାଉ ତତଲା ଯାଉ ତିଆରି କରିଥିଲେ ଗୋଟେ ଚଢୁଆରେ, ଥାଳିରେ, ସେଇ ବ୍ୟକ୍ତିଙ୍କୁ ବାଢିଦେଲେ। ଇଏ ତ ଭୋକିଲା ଥିଲେ, ଯାଉ ଥାଳିରେ ଯେମିତି ଗରମ ଯାଉ ଥାଳିରେ ଯେମିତି ହାତ ମାରି ଦେଇଛନ୍ତି, ହାତଟା ଫୁଟିକି କାନ୍ଦୁଛନ୍ତି, ମୋ ହାତ ପୋଡ଼ିଗଲା, ହାତ ପୋଡ଼ିଗଲା। ସେଇଠି ବୁଢୀ ମାଉସୀ କହୁଛି ଯେ ଆରେ ପୁଅ, ତୁ କଣ ଶିବେଇ ସାଆନ୍ତରା ପରି ଗୋଟେ ମୂର୍ଖଟେ କିରେ? ଇଏ କହିଲେ, କଣ କହିଲ ମାଉସୀ? ନା ରେ, ତୁ କଣ ସେ ଶିବେଇ ସାଆନ୍ତରା ପରି ମୂର୍ଖଟେ କି? ନା, ମୁଁ ତ ସେଇ ଶିବେଇ ସାଆନ୍ତରା। ତମେ କିଏ? ନା, ମୁଁ ପରା କୁଶଭଦ୍ରା, ମତେ କୁଶି ମାଉସୀ, କୁଶି ମାଉସୀ, କୁଶି ବୁଢୀ ବୋଲି ଡାକନ୍ତି। ଆଉ ମୋ ନାଁରେ ପରା କୁଶଭଦ୍ରା ନଦୀ ହେଇଛି। ଆଉ ମୁଁ ସେ ନା, ତମେ କାହିଁକି ଏମିତି କହିଲ ଶିବ ସାଆନ୍ତରା ପରି ମୂର୍ଖଟା? ମୁଁ ତ ମୂର୍ଖ ନୁହେଁ। ଏ ଯୋଉ କୋଣାର୍କ ଗଠନ କରାହଉଛି, ତାର ଚିଫ ଇଞ୍ଜିନିୟର ହଉଛି ମୁଁ। ମୁଁ କେମିତି ହାତୀରେ ବୁହା ହଉଛି, ପଥର ଆସୁଛି ଏବଂ ବା କୁଶି ବୁଢୀ ଇଞ୍ଜିନିୟର କ୍ୟାଟେଗୋରୀ ତ ଯିବନି, ଯିବ କି? ତାକୁ ଆମେ କୋଉ କର୍ମଧାରା ଭିତରେ ରଖି ବାନ୍ଧିବା? ସେ ତ ଇଞ୍ଜିନିୟର ନୁହେଁ, ତା ଡିଗ୍ରୀ ନାହିଁ କି ରଜାଙ୍କ ସାର୍ଟିଫିକେଟ ବି ନାହିଁ ସେ ଜଣେ ଭଲ ଇଞ୍ଜିନିୟର ବୋଲି। କିନ୍ତୁ ସିଏ ଥିଲେ ଅସଲ ଇଞ୍ଜିନିୟର, କାରଣ ସେ ଜାଣିଛି ଅସଲ କଥା, ମର୍ମ କଥାଟା ସେ ଜାଣିଛି, ତାର ଜୀବନରୁ ଶିଖିଛି, ତାର ଜୀବନର ଅନୁଭୂତି ଭିତରୁ ଅସଲ ଇଞ୍ଜିନିୟରିଂ ବିଦ୍ୟାଟା ସେ ଶିଖିଛି ଏବଂ ଯାଉ ବାଢି ଦେଇକି ସେ ବୁଦ୍ଧିଟା ବତେଇଦେଲା। ଆମେ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ନାଁରେ ଅନେକ ନାଁ ଘୋଷିକି ରଖିଛୁ, ଆମେ କହିଦେବା ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, କୃଷ୍ଣଚନ୍ଦ୍ର ଗଜପତି ଇତ୍ୟାଦି ଇତ୍ୟାଦି ସବୁ ନାଁ ସବୁ କହିଦେବା। କିନ୍ତୁ ସେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର କ୍ୟାଟେଗୋରୀରେ 12 ବର୍ଷର ଗୋଟେ ବାଳୁତ ଛୁଆ ବାଜି ରାଉତ ଆସିବ କି ନାଇଁ? କିନ୍ତୁ ସିଏ ସ୍ୱାଧୀନତା ସଂଗ୍ରାମୀ ନା ଆମେ ଯାହାର ନାଁ ସବୁ ରେକର୍ଡ କରି ରଖିଛୁ ସ୍ୱାଧୀନତା ସଂଗ୍ରାମୀ? କାରଣ ତା ଜୀବନ ଭିତରୁ ଆହ୍ୱାନ ଆସିଲା ଯେ ପିଲାଟି କାନ୍ଥ ବାଡ଼ରେ ରଙ୍ଗ ବୋଳି ଦେବା ତ କଳା, ସମସ୍ତେ ଜାଣିଛନ୍ତି, କିନ୍ତୁ ଯୋଉ ଜୀବନ ବଞ୍ଚିବାର କଳା ତାହା ଯଦି ନଥିବ, କାନଭାସରେ ରଙ୍ଗ ବୋଳି ବୋଳି ହାଲିଆ ହେଇଯିବ, ଜୀବନ ବଦଳିବ ନାହିଁ କି ପୃଥିବୀ ବଦଳିବ ନାହିଁ, ଶ୍ରୀ ଅରବିନ୍ଦଙ୍କର ଲକ୍ଷ୍ୟ ବିଫଳ ହେଇଯିବ। ଗଞ୍ଜାମ ଜିଲ୍ଲାର କଳା ପରିଷଦରେ ଜଣେ ଭଉଣୀ ଅଛନ୍ତି ଏବଂ ସିଏ କଳାରେ ଏତେ ଚାଲାକ ପ୍ରୟୋଗ କରନ୍ତି। ସେ କଣ କରନ୍ତି ନା, ଶ୍ରୀ ଅରବିନ୍ଦଙ୍କର ବ୍ଲେସିଂ, ମାଙ୍କର ବ୍ଲେସିଂ ସବୁ ଆସିଥିବ, ସେ ବ୍ଲେସିଂ ଗୁଡ଼ିକ କୋଉଠି କାନ୍ଥରେ କୋଉଠି ବାଡ଼ରେ ଦେଇ ତାପରେ ଗୋଟେ ଆର୍ଟ କରିଦେଲେ ସେ ବ୍ଲେସିଂଟା କାନ୍ଥରେ। ଏମିତି ଦେଖାଗଲା ପାଇଖାନା କବାଟରେ ମଧ୍ୟ ବ୍ଲେସିଂ ଅଛି, ତା ସେଟା ଆର୍ଟ କରାହେଇଛି। ମା ବହିରେ ଯୋଉ କୁହାଗଲା କୃତିରେ ବିକୃତି, ଏହା କଣ? ବ୍ଲେସିଂ ଦିଆହେଇଥିଲା ପାଇଖାନା କବାଟରେ ମାରିକି ତା ଚାରିପଟେ ଆର୍ଟ କରିବା। ଏବଂ ନିଜ କୋଠରୀ, ପ୍ରିନ୍ସିପାଲ ବସିଛନ୍ତି, କୋଠରୀ ପଛପଟେ ଗୋଟେ ବିରାଟ ତାଜମହଲ ଫଟୋ ରଖିଛନ୍ତି। ମତେ ଡାକି ଦେଖିଲେ, ଭାଇ ଭାଗିବେ ଭାଗିବେ, ଆସ ଦେଖିବା ମୋ ରୁମ୍ କେମିତି ଦେଖାଯାଉଛି। ମୁଁ ଦେଖିଲି, କଣ ଦେଖାଯାଉଛି? ତମ ଚେୟାରର ପଛପଟେ କଣ ଗୋଟେ ଫୁଲ ଥାନ୍ତା, ଗୋଟେ ଭଲ ଦୃଶ୍ୟ ଥାନ୍ତା, କି ମା ଶ୍ରୀଅରବିନ୍ଦ ଫଟୋ ଥାନ୍ତା, ଇଏ ତ ନାହିଁ, ଗୋଟେ ବିରାଟ ତାଜମହଲର ଛବିଟା ଅଛି। ତମେ କଣ ମମତାଜ ଏଠି ବସିବ ଆଉ ପଛରେ ତାଜମହଲ ରହିବ ନା? ଆପଣ ଟିକେ ଭଲ ଭାବେ ଦେଖୁନାହାନ୍ତି, ମୁଁ ତ ଦେଖିପାରିଲେନି। ଗୋଟେ ଷ୍ଟାମ୍ପ ସାଇଜ ଫଟୋ ସେ ନେଇକି ଦେଖେଇଦେଲେ ଆଙ୍ଗୁଠିରେ, ସେ ତାଜମହଲ ଭିତରେ ଶ୍ରୀ ଅରବିନ୍ଦ ଗୋଟେ ଫଟୋ ଅଛି, ମାଙ୍କର ଗୋଟେ ଫଟୋ ଅଛି। ଦିବ୍ୟ ଜନନୀ କୁ ଆମେ ମମତାଜ କରିଦେଲେ, ଶାହଜାହାନଙ୍କର ସେ ବିବି କରିଦେଲେ, ତାଜମହଲ ଭିତରେ ବସେଇଦେଲେ, ରଙ୍ଗ ବୋଳିଦେଲେ କଳା ହେଇଗଲା। ବୁଝିବାକୁ ହବ ଯେ ମାଙ୍କର ଗୋଟେ ମେସେଜ ପଢିଦେଲେ ଆମେ କଳା ସାହିତ୍ୟ ଯେତେ ସବୁ ଆମର ବିଭାଗ ଅଛି କର୍ମଧାରା, ତାକୁ ବୁଝି ହେଇଯିବ। ମା କହିଲେ, take for example someone writing a book. If he watches himself writing the book, you cannot imagine how dull the book will be. ଜଣେ ବହି ଲେଖୁଛି, ସିଏ ଯଦି ନିଜ କଳ୍ପନାରୁ ସେ ବହି ଲେଖୁଛି ଯେ ସେ ବହିଟି କେତେ ଡଲ୍, ମାନେ କେତେ ମାନ୍ଦା ଲାଗିବ, ତମେ ଅନୁମାନ କର। ତାପରେ ମା କହୁଛନ୍ତି, you cannot imagine how dull the book will be. It will small immediately. ବହିଟି ଯେତେ ପୃଷ୍ଠାରେ ଯେତେ ବଡ଼ ହେଇଥିଲେ ମଧ୍ୟ ତାହା କ୍ଷୁଦ୍ର ହେଇଯିବ। Immediately of the small human personality there and it loses all its value. ତାର ନିଜର କଳ୍ପନା, ନିଜର ଭାବନା, ନିଜର ଯୋଉ ସେ ଯୋଉ ଷ୍ଟାଣ୍ଡାର୍ଡ, ସେ ଷ୍ଟାଣ୍ଡାର୍ଡ ଯଦି ବହି ଲେଖିବ, ଅଟୋମେଟିକ ସେ ବହିଟି ଭ୍ୟାଲ୍ୟୁ ଡିଭ୍ୟାଲ୍ୟୁ ହେଇଯିବ, ତାର ଭ୍ୟାଲ୍ୟୁ ତଳକୁ ପଳେଇବ, କାରଣ ନିଜ ଷ୍ଟାଣ୍ଡାର୍ଡ ଭିତରେ ସେ ବହି ଦେଖାଗଲା। ଆପଣମାନେ ଜାଣିଥିବେ ଯୋଉମାନେ ସାହିତ୍ୟିକ, ଯେ ଗୋଟେ ଯୁଗ ଚାଲିଗଲା, ରୀତି ଯୁଗ ବୋଲି ଗୋଟେ ଯୁଗ ଚାଲିଗଲା। ସେ ଯୁଗର ସବୁ ବଡ ବଡ କବି ମାନେ, କବି ସମ୍ରାଟ, କବି ସୂର୍ଯ୍ୟ, କଣ କଣ ସବୁ ନାଁ ପାଇଲେ, ଲେଖିଲେ କଣ ନା ଲେଖିଲେ ନାରୀର ନଖଟା କେମିତି ସୁନ୍ଦର, ତା ଚୁଟିଟା ସୁନ୍ଦର କେମିତି, ତାର ଦେହଟା କେମିତି ସୁନ୍ଦର, ତାର ଅଙ୍ଗ ବର୍ଣ୍ଣନା ଖାଲି କଲେ। ନାରୀର ଅଙ୍ଗ ବର୍ଣ୍ଣନା କରି କରି ଗୋଟେ ଯୁଗ ପଳେଇଲା। ଅନେକ ଶବ୍ଦ, ଉପମା, ଅଳଙ୍କାର ଦିଆଗଲା। ଜୀବନ ବଦଳିଲା? ଜୀବନ ବଦଳିଲା? ଶ୍ରୀ ଅରବିନ୍ଦ ହ୍ୟୁମାନ ସାଇକେଲରେ କହୁଛନ୍ତି, ଆସନ୍ତା ଆଧ୍ୟାତ୍ମିକ ଯୁଗର କବିତା କେବେ ବି ଏକ ରାଜ ଦରବାରର ରାଜନର୍ତ୍ତକୀ ହେଇକି ଠିଆ ହବ ନାହିଁ। ଆମେ ବହୁତ କବିତା ଲେଖୁଛୁ। କଣ ଲେଖୁଛୁ ନା କିଏ କେମିତି ସୁନ୍ଦର, କିଏ କେମିତି ନା ସେ ବେଣୀ ଏମିତି ପାରିଛି, ତା ଅଣ୍ଟା ଏମିତି, ତାର ବା ଗାଲ ଏମିତି, ତା ମୁହଁ ଏମିତି, ଏ ସବୁ ଲେଖୁଛୁ। ସେଗୁଡ଼ା ତ କହିବା ଉଚିତ ନୁହେଁ, ଲେଖା ହଉଛି। କଣ କରିବ ସେ କବିତା? ଜୀବନ ବଦଳିବ? ଜୀବନ ବଦଳିବ କି? ଅତଏବ ଶ୍ରୀ ଅରବିନ୍ଦ କହିଲେ, ଆଗାମୀ ଯୁଗର କବିତା କେମିତି ହବ ନା ଆଗାମୀ ଯୁଗର କବିତା ଗୋଟିଏ ଦିବ୍ୟ ଉପାସିକା ଭାବରେ ଠିଆ ହବ, ଦିବ୍ୟ ଉପାସିକା ଭାବରେ ପ୍ରତିପାଦିତ ହବ। ନାନା ଐସର୍ଗିକ ନୈସର୍ଗିକ ସୁଷମାର ଫୁଲକୁ ଆଣିକି ସେ ମାଳା ଗୁନ୍ଥିବ ଏବଂ ସେ ମାଳାଙ୍କୁ ଦିବ୍ୟ ସ୍ୱରୂପଙ୍କୁ ଗଳାରେ ପିନ୍ଧିବା ପାଇଁ ସମର୍ପିତ କରିବ। ତାର କବିତା ଭିତରେ କବିତା ନିଜେ ଉପାସିକା ହେବା ଦରକାର, କବିତା ନିଜେ ଉପାସିକା ହେବା ଦରକାର। ଏବଂ ସେ କବିତା ସେ ଉପାସିକା କଣ କରିବ ନା ଐସର୍ଗିକ ଓ ନୈସର୍ଗିକ, ଯେ କିଛି ସ୍ୱର୍ଗୀୟ ଭାବନା ଏବଂ କିଛି ପାର୍ଥିବ ଭାବନା। ଏବଂ ଶ୍ରୀ ଅରବିନ୍ଦଙ୍କ ଯୋଗର ରହସ୍ୟ ହେଉଛି ସେୟା, replantation of heaven in this earth soil. ପୃଥିବୀ ଆଉ ସ୍ୱର୍ଗର ଯୋଉ ଶୁଭ ପରିଣୟ ହେଉଛି ଶ୍ରୀ ଅରବିନ୍ଦଙ୍କ ଯୋଗ, ଏବଂ ତା ଭିତରେ ଏମିତି କିଛି ସ୍ୱର୍ଗୀୟ ଭାବନା ଥିବ ଏବଂ ପାର୍ଥିବ ଭାବନା ଥିବ। ତାର ଆପଣମାନେ ଯିବେ ଗଙ୍ଗାଧର ମେହେରଙ୍କ କବିତା ଭିତରକୁ, ଯେ ସ୍ୱର୍ଗୀୟ ଭାବନା ସହିତ ପାର୍ଥିବ ଭାବନା, ପାର୍ଥିବ ସୁଷମା, ପାର୍ଥିବ ପ୍ରକୃତିକୁ ସେ ସୁନ୍ଦର ଭାବେ ବର୍ଣ୍ଣନା କରୁଛନ୍ତି, ମିଶେଇ ଦେଇଛନ୍ତି, ଜୀବନ ସହିତ ମିଶେଇ ଦେଇଛନ୍ତି। ଆମେ ତାର ଅବସର ନାହିଁ, ମୁଁ ଦୃଷ୍ଟାନ୍ତ ଦେଇପାରନ୍ତି। ଅତଏବ ମା କହିଲେ ଯେ when a painter paints a picture, ଜଣେ ଯେତେବେଳେ କଳାକାର ଗୋଟିଏ ଚିତ୍ର ଅଙ୍କନ କରୁଛି, if he is busy observing himself doing the painting, the painting will never be good. ଖାଲି ସେ ତା ଚିତ୍ରକୁ ଚାହିଁ ବସିଥିବ ଏବଂ ତାହା କେବେ ଭଲ ଚିତ୍ର ହେଇପାରିବନି। It will always be a kind of projection of the painters. ବର୍ତ୍ତମାନ ସିଏ ବର୍ତ୍ତମାନ ନିଜକୁ ପ୍ରୋଜେକ୍ଟ କରୁଥିବ ସେ ପିକ୍ଚର ଭିତରେ, ତେଣୁକରି ତାହା ଭଲ ପିକ୍ଚର ହେଇପାରିବ ନାହିଁ। ସେଇ କୃଷ୍ଣମୂର୍ତ୍ତି କି ଜଣେ ତାମିଲନାଡୁର ଚିତ୍ରକର ଲେଖିବ, ଗୋଟେ ତାମିଲ ବାଳକର ଯେମିତି ଠାଣି ମାଣି, ଗୋଟେ ତାମିଲ ବାଳକର ଠାଣି ମାଣିକି ସେଠି ଇଏ କରିଦେବ। ତାକୁ ଯଦି ଓଡ଼ିଶାରେ ଜଣେ କୃଷ୍ଣ ଚିତ୍ର କରିବ, ଓଡ଼ିଶା ଲୋକଙ୍କର ଠାଣି ମାଣିରେ ସେ ଶ୍ରୀକୃଷ୍ଣ ମୂର୍ତ୍ତି ତିଆରି କରିଦେବ। ଏବଂ ଆଦିବାସୀ ବହୁଳ ଲୋକଙ୍କ ପାଖକୁ ଜଣେ ଚିତ୍ରକର ଯଦି ବାହାରିବ, ସେ ଆଦିବାସୀ ପିଲା ପରି ରାଧାଙ୍କୁ ଶ୍ରୀକୃଷ୍ଣଙ୍କୁ ଚିତ୍ରିତ କରିବ। ଶ୍ରୀ ଅରବିନ୍ଦ ହ୍ୟୁମାନ ସାଇକେଲ କହିଲେ ଯେ ଆମେ ଯେହେତୁ ନିରପେକ୍ଷ ହେଇନାହୁଁ ବା ଆମେ ନିଜକୁ ଅତିକ୍ରମ କରିନାହୁଁ, ଯୋଗ ଶ୍ରୀ ଅରବିନ୍ଦ କହିଲେ, ଯୋଗ କହିଲେ ନିଜକୁ ଅତିକ୍ରମ କରିବା, ସେଇଟା ହଉଛି ପ୍ରକୃତ ଭଗବାନଙ୍କୁ ଦେଖିବ, ଅତିକ୍ରମ କରିବ, ସମସ୍ତ ଅତିକ୍ରମ କରିବ। ହେଲେ ସେ ଅତିକ୍ରମ ଯଦି ନ କରିବ, ଶ୍ରୀ ଅରବିନ୍ଦ କହିଲେ ଯେ ଆମେ ବେଦକୁ ପଢିଲା ବେଳେ ଆମ ନିଜକୁ ପଢି ପକଉ, ଆମ ମନକୁ ପଢି ପକଉ, ପଢୁଥିବ ଗୀତା, ପଢୁଥିବ ଲାଇଫ ଡିଭାଇନ, ପଢୁଥିବ ବେଦ, କିନ୍ତୁ ଆମେ ଭିତରେ ଯାହା ତିଆରି ହେଇଛୁ ତାକୁ ପଢି ପକଉଥିବ। ଆମେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ପଢିଲେ ମଧ୍ୟ ଆମେ ଯେହେତୁ ପ୍ରାକୃତ ପ୍ରକୃତି ଚେତନା ଭିତରେ ଅଛୁ, ରାଧା ଏମିତି ହେଇଥିବ, ରାଧା ଏମିତି ହେଇଥିବ। ଆରେ କୁହାଗଲା ପରା ସେ ଇନ୍ଦ୍ରିୟାତୀତ ଶୋଭା ତାଙ୍କର, କୌଣସି ଇନ୍ଦ୍ରିୟ ସ୍ୱଭାବ ଭିତରେ ସେ ଆବଦ୍ଧ ହେଇବାନି, ଅପ୍ରାକୃତ ପ୍ରେମ ମୂର୍ତ୍ତି। ଆମେ ତ ପ୍ରାକୃତ ପ୍ରେମ ଭିତରେ ଅଛୁ, ତେଣୁକରି ରାଧାଙ୍କୁ ଦେଖିଲେ ସେ ଯାହାକୁ ଦେଖ, ଲକ୍ଷ୍ମୀକି ଦେଖ, ସେ ଆମର ପ୍ରକୃତି ଅନୁଯାୟୀ ତାକୁ ରୂପ ଦେଇଥାଉ। ଏବଂ ଜଣେ କଳାକାର ପ୍ରକୃତରେ ଏଥିରୁ ମୁକ୍ତ ହେବା ଦରକାର। It will be lifeless, ନହେଲେ ସେ ନିର୍ଜୀବ ହେଇଯାଏ, without force, without beauty, but if he suddenly become the things he wants to express, କିନ୍ତୁ ସବୁବେଳେ ତାର ଜୀବନର ଲକ୍ଷ୍ୟ ଯଦି ମନେ ପଡ଼ିଯାଉଥିବ ତାର କାର୍ଯ୍ୟ ଭିତରେ, if he become the brush, the paint, the color, the canvas, the subject, the theme, the image, the value, whole. ବର୍ତ୍ତମାନ ଗୋଟେ କଳାକାର ସେ ନିଜେ ବ୍ରଶ ହେଇଯାଉଛି କି, କାନଭସ ହେଇଯାଉଛି କି, ବା ଯୋଉ କଥା ତନ୍ତ୍ର ଶାସ୍ତ୍ରରେ କୁହାଯାଇଥିଲା, ତଜ୍ଜପ ତଦ ଅର୍ଥମ ଭବ, ଯାହାକୁ ମା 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 ଡାକୁଛୁ, ମାର ଅର୍ଥରେ ତୋ ଜୀବନ ତିଆରି ହେଇଯାଉଛି ତ। ଯଦି ମା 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 ପାଟିରେ ଡାକୁଛୁ, ତୋର ବ୍ୟବହାର ମାଙ୍କ ପରି ବ୍ୟବହାର ହବନି? ତୋର ଚାହାଣୀ ମାଙ୍କର ପାଇଁ ଚାହାଣୀ ହବନି? ହବ। କିନ୍ତୁ ଆମେ ଖାଲି ମେକାନିକାଲି ଡାକିଲେ କିଛି ଖରାପ ନାହିଁ, କିନ୍ତୁ ମା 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 ପାଟିରେ ହଉଥିବ, ଅର୍ଥ ଭାବ ହଉଛି ତାର ସେକେଣ୍ଡାରୀ କୋର୍ସ। ଆମକୁ ସେ ସେକେଣ୍ଡାରୀ କୋର୍ସ ଅତିକ୍ରମ କରିବାକୁ ପଡ଼ିବ। ଏବଂ ଯେତେବେଳେ ନୀରଦ ବର୍ଣ୍ଣକୁ ଶ୍ରୀ ଅରବିନ୍ଦ ଏକ ଚିଠି ଲେଖିଥିଲେ ଦ ଡିଲାଇଟ୍ ଅଫ ୱାର୍କରେ, ସେଥିରେ କହୁଛନ୍ତି ଯେ when the work, the instrument, the worker and the Lord of work are one, there is the delight of work, there is the real divine work. କାମ ଭିତରେ କାମ, କାମର ଯନ୍ତ୍ରୀ, କର୍ମୀ ଏବଂ ସର୍ବୋପରି କର୍ମର ଅଧୀଶ୍ୱର, ଲର୍ଡ ଅଫ ୱାର୍କ, ଯେତେବେଳେ ଏକ ହେଇଯାଉଛନ୍ତି, ସେତେବେଳେ କର୍ମର ପ୍ରକୃତିର ଯୋଉ ଡିଲାଇଟ୍ ଅଫ ୱାର୍କ, ତାହା ଦିବ୍ୟ କର୍ମ ହବ, ତାହା ହିଁ ସର୍ବ ଆନନ୍ଦମୟ କର୍ମ ହବ। ସମସ୍ତେ ଏକ ହେଇଯାଉଛି। ଯିଏ ଯୋଉ କ୍ଷେତ୍ରରେ ଥାଉ ନା କାହିଁକି, ସେ ତା ସହିତ ଏକ ହେଇଯିବ। ଏବଂ ଚାଷୀ ଯଦି ତାର ବିଲ ସହିତ, ତାର ଜମି ସହିତ, ତାର ସେଇ ହଳ କରୁଥିବା ସମୟରେ ସେ ଗୀତ ସହିତ, ସେ ଲଙ୍ଗଳ ସହିତ, ସେ ବଳଦ ସହିତ, ସେ ମାଟି ସହିତ, ସେ ଚାରା ସହିତ, ସେ ଗଛ ସହିତ ଯେତେବେଳେ ଏକ ହେଇଯାଏ, ତାହା ତ ଡିଭାଇନ ୱାର୍କ। ତାହା ତ ଶ୍ରୀ ଅରବିନ୍ଦଙ୍କର ଯୋଉ ଦିବ୍ୟ କର୍ମଧାରାରେ ଆମେ ଯଦି ଚାଷ, ଦିବ୍ୟ କର୍ମଧାରାରେ ଆମର ଗୋଟେ ଅଛି କୃଷି। କୃଷି କେତେବେଳେ ତାହା ଶ୍ରୀ ଅରବିନ୍ଦଙ୍କ ଲାଇଟରେ କୃଷି ହବ ନା, ସେ ଯୋଉଦିନ ସେଥିରେ ଏକ ହବ। ଆମର ସେ ଯୋଉ ଇନସାଇଟ୍ ନାହିଁ, ଆମେ ଏକ ହେଇପାରୁନାହୁଁ। ଆମେ ମନ ଲଗାଉଛୁ, ସାର ଦଉଛୁ, ଚାଷ କରୁଛୁ, ବହୁତ ପରିଶ୍ରମ କରୁଛୁ, କିନ୍ତୁ ସମସ୍ତ ସହିତ ଏକ ହେଇପାରୁନାହୁଁ। ଆପଣମାନେ ଆଶ୍ରମରେ ଘଟିଥିବା ଏକ ଅଦ୍ଭୁତ ଚମତ୍କାର ଘଟଣା ଜାଣିଥିବେ। ଘଟଣା ହେଉଛି, ଜଣେ ଆସି କହିଲେ, ଗାର୍ଡନର କହିଲେ ଯେ ଏଇ ଗଛଟି ମରି ମରି ଗଲାଣି, ରୋଗିଣା ହେଇଗଲାଣି। ମୁଁ ଭାବୁଛି ରୋଗିଣା ଗଛଟି ଯଦି ଏଇ ଗାର୍ଡେନରେ ରହିବ, ଅନ୍ୟ ଗଛ ମାନଙ୍କୁ ଇନଫେକ୍ଟେଡ ହବ, ଅନ୍ୟ ଗଛମାନେ ମଧ୍ୟ ପୋକଳା ହେଇଯିବେ, ରୋଗିଣା ହେଇଯିବେ। ତେଣୁକରି ଆପଣଙ୍କ ପରମିସନ ଦେଲେ ମୁଁ ଏ ଗଛଟିକି ଉପାଡ଼ି ଦେବି, କାରଣ ସେ ଅନ୍ୟକୁ ଇନଫେକ୍ସନ ହବ। ଇଏ ସାଧାରଣ ଚାଷୀର କାମ, ଦୃଷ୍ଟିକୋଣ। ମା କହିଲେ ଯେ ନାଇଁ ନାଇଁ ନାଇଁ, ସେମିତି କରିବାନି। ନା, ତାହେଲେ କଣ କରିବା? ନା, ସେଇ ଯୋଉ ମଲା ଗଛ ପାଖରେ ଆଉ ଗୋଟେ ଛନଛନିଆ ଗଛ ଲଗେଇ ଦିଅ ଏବଂ ଅପେକ୍ଷା କର ତାର ରେଜଲ୍ଟ କଣ ହଉଛି। ଗାର୍ଡେନର କଣ କଲା, ସେ ମଲା ଗଛ ପାଖରେ ଆଉ ଗୋଟେ ଛନଛନିଆ ଗଛ ଲଗେଇଦେଲା, ଅପେକ୍ଷା କଲା। ଦେଖୁ ଦେଖୁ ଜଣା ପଡିଲା ଯୋଉ ମଲା ଗଛଟି ପତ୍ର ଝଡା ଦେଉଥିଲା, ଝାଉଁଳି ପଡୁଥିଲା, ସେ ଆସ୍ତେ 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 ସବୁଜ ହେଲା। ଆମେ ଶ୍ରୀ ଅରବିନ୍ଦଙ୍କ ଧାରାରେ କୃଷି କହୁଛେ, କିନ୍ତୁ ସେଇ ଯୋଉ ଇନସାଇଟ୍, ଅନ୍ତର୍ଦୃଷ୍ଟି, ଏ ଗଛଟା କାହିଁକି ମରିଯାଉଛି, ଆମେ ବେଶୀ ବାଟ ନ କଲେ ମଧ୍ୟ ରାଉରକେଲାର ସେଇ ଉଦାହରଣ ନେଇପାରିବା। ରାଉରକେଲା ରିଲିଫ ସେଣ୍ଟରରେ ଗୋଟେ କ୍ରୋଟିନ ଗଛ ଥାଏ। ସେ କ୍ରୋଟିନ ଗଛ ଏମିତି ପତ୍ର ଚଢାତେ ମରି ମରି ଯାଉଥାଏ ଏବଂ ତାକୁ ଆଉ ବ୍ୟବହାର ନ କରି ଅନ୍ୟ ଗଛମାନଙ୍କୁ ବ୍ୟବହାର କରାହଉଥାଏ। ଅନ୍ୟ କ୍ରୋଟିନ ଗଛ ଡାଳ ଆଣିକି ରିଲିଫ ସଜା ହଉଥାଏ ଏବଂ ତାକୁ ଯେତେବେଳେ ଅବହେଳା କରାଗଲା, ସିଏ ବହୁତ ମାତ୍ରାରେ ପୁରା ମରି ମରିଗଲା, ଝାଉଁଳି ଝାଉଁଳି ଗଲା। କିଏ ଜଣେ ଆସି କହିଲେ ଯେ ତାକୁ ବୋଧେ ବ୍ୟବହାର କରାହଉନି ବୋଲି ସେ ଏତେ ମନ ଦୁଃଖ କରୁଛି, ଆଉ ସେ ବୁଢା ହେଇଗଲାଣି ତ, ତାକୁ ବ୍ୟବହାର ହଉନି, ତା ଗଛ ଡାଳ ଗୁଡ଼ିକ ସେତେ ଛନଛନିଆ ହେଇନାହାନ୍ତି, ତେଣୁକରି ତମେ ତାକୁ ଇଗ୍ନୋର କରିଛ, ତେଣୁକରି ସିଏ ହଉଛି ନା। ଠିକ ଅଛି, ପରୀକ୍ଷା କରିବା। ବର୍ତ୍ତମାନ ସେ ବୁଢା ଗଛର କଠିନ ଡାଳ ଆଣିକି ରିଲିକ୍ସ ସଜା ହେଲା ଏବଂ ସପ୍ତାହ ପରେ ଦେଖାଗଲା ସେ ବୁଢା ଗଛ ପୁଣି ଆଉଥରେ ସବୁଜ ପତ୍ରରେ ବଢିଛି, ଛନଛନିଆ ହେଇକି ପୁଣି ଯୁବକ ସୁଲଭ ଠାଣିରେ ସେ ଗଛ ଠିଆ ହେଇଛି। ଶ୍ରୀ ଅରବିନ୍ଦଙ୍କ ନାଁରେ କୃଷି କରିବା, ଶ୍ରୀ ଅରବିନ୍ଦଙ୍କ ନାଁରେ କଳା କରିବା, ଶ୍ରୀ ଅରବିନ୍ଦଙ୍କ ନାଁରେ ସାହିତ୍ୟ କରିବା, ସେ ସାହିତ୍ୟର ଅନ୍ତର୍ଦୃଷ୍ଟି ଆମ ଖୋଲିବା ଦରକାର ନାହିଁ? ସେ ସାହିତ୍ୟର, ସେ କଳାର ଅନ୍ତର୍ଦୃଷ୍ଟି ଆମ ଖୋଲିବା ନାହିଁ? ଶ୍ରୀ ଅରବିନ୍ଦ ନିଜେ କହିଲେ ଯେ ବିଶ୍ୱର ସବୁଠାରୁ ଗୋଟେ ବଡ ଯୀଶୁଖ୍ରୀଷ୍ଟଙ୍କ ମୂର୍ତ୍ତି ଅଛି ଏବଂ ସେ ଯୀଶୁଖ୍ରୀଷ୍ଟଙ୍କ ମୂର୍ତ୍ତିକି ମୁଁ ଦେଖିଛି, କିନ୍ତୁ ସେଥିରେ ପ୍ରାଣ ଥିଲା ଭଳି ଲାଗେ, ଖାଲି ଆକାରରେ ବଡ ହେଇଛି। ଜଣେ ବିଶ୍ୱ ପ୍ରସିଦ୍ଧ କଳାକାର, ଜଣେ ସବୁଠାରୁ ବଡ ମୂର୍ତ୍ତି ତିଆରି ହେଇଛି, ଅଥଚ ନିଜେ ଭଗବାନ କହୁଛନ୍ତି ସେଥିରେ ପ୍ରାଣ ଥିଲା ପରି ମୁଁ ଲାଗୁନି। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ 1900 ବୋଧେ 3-4 ମସିହା ହେଇଥିବ, ଯେତେବେଳେ ଯାଉଛନ୍ତି ଗୋଟିଏ ନର୍ମଦା ନଦୀ କୂଳରେ ଗୋଟେ ସହର ଅଛି କର୍ଣ୍ଣଲି। ସେ କର୍ଣ୍ଣଲି ସହରରେ ଗୋଟେ ଛୋଟିଆ ମନ୍ଦିର ଅଛି। ଛୋଟିଆ ମନ୍ଦିରରେ ଗୋଟେ ଦେବୀ ମୂର୍ତ୍ତି ଅଛନ୍ତି। ସେ କହିଲେ ସେ ଦେବୀ ମୂର୍ତ୍ତିକୁ ମୁଁ ହସ୍ତକୁ ସ୍ପର୍ଶ କଲି, ତାକୁ ଚାହିଁଲି, ତା ଆଖିକି ଚାହିଁଲି, ତାର ସେ ମୂର୍ତ୍ତିର ହାତ ଗୋଡ଼ ଅବୟବକୁ ସ୍ପର୍ଶ କଲି। ତାପରେ ମୁଁ କେବେ, ସେ କହୁଛି ନା, ମୁଁ କେବେ ବି କୌଣସି ମତେ ମୋ ମନକୁ ହୃଦୟକୁ ବୁଝି ପାରିଲିନି, ବୁଝେଇ ପାରିଲିନି ଯେ ଇଏ ହଉଛି ଗୋଟେ ପଥର ମୂର୍ତ୍ତି, ଏ ତ ଜୀବନ୍ତ। ଜୀବନ୍ତ ମାର ହାତକୁ ଧରିଲେ ଯେମିତି ଲାଗେ, ଜୀବନ୍ତ ମାର ହାତର କୋଳକୁ ଧରିଲେ ଯେମିତି ଅନୁଭବ ହୁଏ, ଜୀବନ୍ତ ମାର ଆଖିକି ଚାହିଁଲେ ଯେମିତି ଅନୁଭବ ହୁଏ, ସେଇ କଥା ତ ଅନୁଭବ ହଉଛି। ସେଠୁ ସେ ଲେଖିଲେ ଦ ଷ୍ଟୋନ ଗଡେସ୍। ତମେ କହୁଛ ଇଏ ପଥର ଦେବତା, କାହିଁକି ଏମିତି ହେଲା ନା ତା ପଛରେ ଯୋଉ ଶିଳ୍ପୀଟି ଥିଲା ସିଏ ଜୀବନ୍ତ। ସତ କହନ୍ତୁ ଭାଇ ଭଉଣୀ ମାନେ ଯେ ଜଗନ୍ନାଥ ମୂର୍ତ୍ତିଟି ଆମର କଣ ତାର କଳା ଦୃଷ୍ଟିରୁ କଣ ବାଗ ଅଛି? ଗୋଟେ ପଥର, ଗୋଟେ କାଠ ଗଣ୍ଡି ପରି ଅଛି ନା ତାର ଆଖି ସୁନ୍ଦର ନା ତାର ସୁନ୍ଦର ନୁହେଁ ବୋଲି କହିଲା ବେଳକୁ ମୋର ହୃଦୟଟା ଖାଲି ଇଏ ହେଇଯାଉଛି, ଦୁଇଁ ହେଇଯାଉଛି। ହେଲେ ବାହାରକୁ ଦେଖିବାକୁ ଗଲେ ଆମେ ଯୋଉ କଳାର କାଟେଗୋରୀ ରଖିଛି ସେଇ ଦୃଷ୍ଟିରୁ କଣ ଅଛି? ସେ ବିଶେଷ ରଙ୍ଗ ବୋଳା ହେଇଛି, ସେ ବିଶେଷ କାରୁକାର୍ଯ୍ୟ ହେଇଛି, କଣ ହେଇଛି? କିନ୍ତୁ ସମଗ୍ର ବିଶ୍ୱବାସୀ ତାଙ୍କୁ ଦେଖିଲା ବେଳେ କାହିଁ ଆକୃଷ୍ଟ ହଉଛି ନା ତା ପଛରେ ଯିଏ କାରିଗର ଥିଲା ସେ ଅନନ୍ତ ମହାରଣା। ସେ ଅନନ୍ତ ମହାରଣାର ଚେତନାକୁ, ତପସ୍ୟାକୁ, ସାଧନାକୁ ସେଥିରେ ସଞ୍ଚରିତ କରିଥିଲା ବୋଲି ଆଜି ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ପୃଥିବୀକି ଆକର୍ଷିତ କରିଛନ୍ତି। ଏବଂ ଶ୍ରୀ ଅରବିନ୍ଦ ପୁରୀ କଥା, ଜଗନ୍ନାଥ କଥା, ଜଗନ୍ନାଥ ରଥ ବୋଲି ଗୋଟେ ପ୍ରବନ୍ଧ ବି ଲେଖିଲେ। ଈଶା ଦେବୀ ଜଗନ୍ନାଥଙ୍କ ଭିତରେ ସେଇ ଯୋଉ ସୁପ୍ରାମେଣ୍ଟାଲ ଲାଇଟ୍ କି ଦେଖିଲେ, ସେ ଯାଉ ଆମେ ସିଆଡ଼କୁ ଯିବାନି। ଅଥଚ ଜଣେ କଳାକାର, ଜଣେ ଶିଳ୍ପୀ, ଜଣେ କୃଷକ, ଜଣେ ଶିକ୍ଷକ ତାର ସେଇ ଇନସାଇଟ୍, ଅନ୍ତର୍ଦୃଷ୍ଟି ତାର ଉନ୍ମୋଚିତ ହେବା ଦରକାର। ଆମେ ଯୋଉ ସୌନ୍ଦର୍ଯ୍ୟ ବୋଲି କହୁଛୁ, ମାଙ୍କ ଭାଷାରେ ସେ ସୌନ୍ଦର୍ଯ୍ୟଟି କଣ ନା ଆତ୍ମାର ସୌନ୍ଦର୍ଯ୍ୟ, ମନୋଭାବର ସୌନ୍ଦର୍ଯ୍ୟ, ବିଚାର ସକଳର ସୌନ୍ଦର୍ଯ୍ୟ, ବ୍ୟବହାରରେ ସୌନ୍ଦର୍ଯ୍ୟ, କର୍ମରେ ସୌନ୍ଦର୍ଯ୍ୟ। ଆମେ ତ ବୁଝିଛୁ ବ୍ୟୁଟି ପାର୍ଲର ଗଲେ ସୌନ୍ଦର୍ଯ୍ୟ, ଶାଢ଼ୀ ପିନ୍ଧିଲେ ସୌନ୍ଦର୍ଯ୍ୟ, ଅଳଙ୍କାର ପିନ୍ଧିଲେ ସୌନ୍ଦର୍ଯ୍ୟ, ଫେୟାର ଆଣ୍ଡ ଲଭଲି ବୋଳିଲେ ସୌନ୍ଦର୍ଯ୍ୟ। କିନ୍ତୁ ସେଇ ସୌନ୍ଦର୍ଯ୍ୟ ଅନୁସନ୍ଧିତ୍ସୁ ଭାଇ ଭଉଣୀମାନେ, ମନୋଭାବର ତମର ଆଟିଚ୍ୟୁଡ ଭିତରେ ସୌନ୍ଦର୍ଯ୍ୟ ଅଛି କି? ବିଚାର ସକଳ ବିଚାର ସବୁବେଳେ ସୁନ୍ଦର ବିଚାର କରୁଛ କି? ତମର ବ୍ୟବହାର ଭିତରେ ସୌନ୍ଦର୍ଯ୍ୟ ଅଛି କି? ତମ କର୍ମ ସେମିତି ନିଖୁଣ ସୌନ୍ଦର୍ଯ୍ୟ ଅଛି କି? ମା ତାର ଏକ ଦୃଷ୍ଟାନ୍ତ, ମା ତ ତାଙ୍କ ଜୀବନ ଭିତରେ, ଶ୍ରୀ ଅରବିନ୍ଦ ତାଙ୍କ ଜୀବନ ଭିତରେ ସକଳ ତତ୍ତ୍ୱକୁ ନିଜେ ଦେଇଛନ୍ତି। ମା ଧ୍ୟାନ ପ୍ରାର୍ଥନା ଲେଖିଲେ ଯେ ଗୋଟିଏ ଫୁଲ ଦାନି ସେ ସଜେଇ ଦେଲେ, ଏବଂ ଫୁଲଦାନୀରେ ସବୁଯାକ ଫୁଲ ଯେମିତି ସୁନ୍ଦର ଭାବରେ ନିଜର ରୂପ ଲାବଣ୍ୟ ସୁଗନ୍ଧିକୁ ବିକଶିତ କରିପାରିବେ, ଯେମିତି ଗୋଟିଏ ଫୁଲ ବି ଲୁଚିକି ରହିବନି, ଗୋଟିଏ ଫୁଲର ବାସ୍ନା ଯେମିତି ଅପ୍ରକାଶିତ ହେଇବନି, ସେମିତି ଭାବରେ ସଜେଇ ଦେଲେ। ତଥାପି ମା କହିଲେ ଯେ ମୁଁ ତା ପାଖରେ ଗୋଟେ ଛୋଟ କଇଁଚି ରଖିଦେଲି, ଭଗବାନଙ୍କୁ ପ୍ରାର୍ଥନା କଲି, ହେ ଭଗବାନ, ତମ ପାଇଁ ଏ ଫୁଲ ଦାନିଟି ମୁଁ ସଜେଇ ଦେଇଛି, କିନ୍ତୁ ଯଦି କିଛି ଏ ସଜା ହେବା ଭିତରେ କିଛି ଇମ୍ପରଫେକ୍ସନ, ଅପୂର୍ଣ୍ଣତା ଥାଏ, ଗୋଟେ ଛୋଟ କଇଁଚି ଆପଣ ପାଇଁ ରଖିଦେଲେ, ତାକୁ ଟିକେ କାଟି କୁଟି ସଜାଡ଼ି ଦେବେ। କେତେ ବିନମ୍ରତା କଥା। ଆମେ ସବୁ ଦିଗକୁ ଆଲୋଚନା କରିପାରିବା ନାହିଁ। ମାଙ୍କର ଗୋଟେ ମେସେଜ ସହିତ ଏ କଥାକୁ ଆମେ ସାରିବା। ମେସେଜଟି ହଉଛି ଯେ ଆମେ ଜୀବନକୁ କେମିତି ସଜାଡ଼ିବା, ମନୋବୃତ୍ତି କେମିତି ସଜାଡ଼ିବା ଏବଂ ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀର ସେଇ ଲାଇନ୍, ଶ୍ରୀ ଅରବିନ୍ଦ କହୁଛନ୍ତି, "The sweet difference of the same." ସୌନ୍ଦର୍ଯ୍ୟ ବା ଶୋଭା ବା ସୁଷମାର କଳା, the sweet difference of the same. ସେ ଗୋଟିଏ ମୁହଁ, ତାକୁ ଯଦି ଡିଫରେଣ୍ଟ କରି ଦିଆଯିବ, ସିଏ ବିକୃତ ହେଇଯିବ। ତାକୁ ଯଦି ଡିଫରେଣ୍ଟ ପୋଜ କରାଯିବ, ସେ ସୁନ୍ଦର ହେଇଯିବ। ଯଦି ଆମେ କହିବା ଯେ ଭାରତ ବର୍ଷର ସବୁଠାରୁ ସୁନ୍ଦରୀ ବଲିଉଡ ଷ୍ଟାର କି ହଲିଉଡ ଷ୍ଟାରକୁ ଆମେ ଆଣିବା, ଧରି ନିଆଯାଉ ଆମେ ମାଧୁରୀ ଦୀକ୍ଷିତ କି ଐଶ୍ୱର୍ଯ୍ୟା କି କଟ୍ରିନା କି କରୀନା, ତାକୁ ଆଣିବା, ତାଙ୍କୁ ଆମକୁ ସୁନ୍ଦର ଲାଗୁଛି ତ ଆଣିବା। ସେଇ ଯୋଉ କରୀନା କି କାଟ୍ରିନା ଜିଭଟାକୁ ବାହାର କରି, ଦାନ୍ତଟାକୁ ଖୋଲି, ବାଳ ଗୁଡ଼ିକ ଝାମ୍ପୁରି କରି କଟ କଟ ମଟ ମଟ ହେଇକି ଚାହିଁଲେ, ତାର ଫଟୋ ଦେଖିଲେ ଆମକୁ ଭଲ ଲାଗିବ କି? କିନ୍ତୁ ସେଇ କରୁଣା, ସେଇ କଟ୍ରିନା କି କରୀନା ଟିକେ ଯଦି ସ୍ମିତ ହାସ୍ୟ ଦବ, ସିଏ ଆମକୁ ସେ ପରିବେଶକୁ ବଦଳେଇ ଦବ, ସେ ଜୀବନକୁ ସୁନ୍ଦର କରିଦବ, ତାପରେ ସେ କଳାର ତାର ପରିପୋଷା ହବ। ଆମର କାମ ବର୍ତ୍ତମାନ କୃତିରେ ବିକୃତି ନ କରି, କେଡ଼େ ବଡ଼ ସୁନ୍ଦର ମୁହଁଟେ ହେଇଥିବ, ଜିଭକୁ ଲହ ଲହ କରିକି, ଆଖିକି ତରାଟିକି, ଖେଁ ଖେଁ ହସିକି, ଦାନ୍ତ କିଟି କିଟି କରିକି, ବାଳ ମୁକୁଳା କରିକି ମୁହଁକୁ ଫଣ ଫଣ କରିବ, ସୌନ୍ଦର୍ଯ୍ୟ ପ୍ରକାଶିତ ହବ ନାହିଁ, କଳା ପ୍ରକାଶିତ ହବ ନାହିଁ, ସାହିତ୍ୟ ପ୍ରକାଶିତ ହବ ନାହିଁ, କର୍ମଧାରା କୃତିରେ ବିକୃତି ହେଇଯିବ। ଅସଲ କଥା ହଉଛି ଯେ ଅସଲ ସୌନ୍ଦର୍ଯ୍ୟ ଅଛି ସବୁ କଥାରେ, ତାର ଟିକେ ଆତ୍ମାକୁ ଛୁଇଁ ଦେବା, ତାର ଟିକେ ଆତ୍ମାକୁ ଛୁଇଁ ଦେବା। ସେ ଆତ୍ମା ହଉଛନ୍ତି ଭଗବାନ। All thing can be done if God touch is there. Thank you.
Unmuted.
ଭାଇଙ୍କର ଏ ସୁନ୍ଦର ଆଲୋଚନା ଭିତରେ ଆମେ ନିଶ୍ଚିତ ଅଭିଭୂତ ହେଇଥିବା, କେମିତି ସେ ପ୍ରକୃତରେ ସଠିକ ଦିଗକୁ ଛୁଉଁଥିଲେ ଯେ ଅନ୍ତର୍ଦୃଷ୍ଟି ବିନା ବାହ୍ୟ ଦୃଷ୍ଟିରେ କେବେ ବି ଜଣେ ଏଇ ମାତୃକାର୍ଯ୍ୟ କରିବା ପାଇଁ ଅସଲ ମାତୃକର୍ମୀଟି ହେଇପାରିବ ନାହିଁ। ତା ଭିତରେ ଯଦି ମାତୃମନ୍ତ୍ର, ମାତୃ କଥା, ମାତୃଭାବନା ସଞ୍ଚରିତ ହେଇନି, ପ୍ରତିଫଳିତ ହଉନି, ସେ କେବଳ ଇମିଟେସନ ଭଳି ଯାହା କାର୍ଯ୍ୟ କରୁଥିବ, କିନ୍ତୁ ବାସ୍ତବ ଜୀବନରେ କେବେ ବି ସେ ଜଣେ ଜୀବନ୍ତ ଜୀବନଟିଏ ବଞ୍ଚି ପାରିବ ନାହିଁ। ତାଙ୍କର ସୁନ୍ଦର ସୁନ୍ଦର ଉଦାହରଣ ଭିତରେ ଆମେ ନିଶ୍ଚିତ ବହୁତ ସୁନ୍ଦର କଥା ଅନୁଭବ କରିଥିଲେ। ସେଇଥିପାଇଁ ଏଇଠି ଶ୍ରୀଅରବିନ୍ଦଙ୍କର ଗୋଟେ କଥା କୁହାଯାଇପାରେ, "Always behave as if the mother was looking at you, because she is indeed always present." ବୋଧହୁଏ ଆମେ ଏଇଟାକୁ ସବୁବେଳେ ଭୁଲି ଯାଉ ଏବଂ ଆମେ ଏଇ ଯୋଗ ଅଭ୍ୟାସ କରୁ କରୁ ଆମେ ମାଙ୍କର କାମ ଭିତରେ ନିଜକୁ ହଜଉ ହଜଉ କେତେବେଳେ ଯେ କୋଉଠି ହଜିଯାଉ, ଆମେ ତାର କୂଳ କିନାରା ପାଉନା। ଆମେ ଯୋଉ ନିଷ୍ଠାରେ ଏଇ କାର୍ଯ୍ୟ ବା ଏଇ ଯୋଉ ଯୋଗ ଅଭ୍ୟାସ କରୁଛୁ, ତାହା ବାସ୍ତବରେ ସ୍ଥିରତା ଆଉ ଶାନ୍ତି, ସମତା, ଶକ୍ତି ଯେଉଁ ଆବଶ୍ୟକତା ଅଛି, ତାହା ନିଶ୍ଚିତ ଆମେ ହରେଇ ବସୁ। ବିଶ୍ୱାସ ଚାଲିଯାଏ, ଭରସା ଚାଲିଯାଏ, ଆଉ ଅନେକ ସମୟରେ ଆଂଶିକ ଭାବରେ ଆମେ ବଞ୍ଚୁଥିଲେ ବି ପ୍ରକୃତରେ ପରିପୂର୍ଣ୍ଣ ଜୀବନଟିଏ ବଞ୍ଚି ପାରୁନା। ଯାହା ବି ହଉ, ଆଜି ଏଇ ସୁନ୍ଦର ମୁହୂର୍ତ୍ତରେ ଆମ ପାଖରେ ଆମର ଦୁଇ ବରେଣ୍ୟ ଅତିଥି ବା ବରେଣ୍ୟ ମାତୃ ସନ୍ତାନ ମାଙ୍କର ପ୍ରକୃତ କର୍ମୀ ଭାବରେ ଆମେ ଯେଉଁମାନଙ୍କ ଠାରୁ ପ୍ରେରଣା ଚାହୁଁଥିଲୁ, ସୁନ୍ଦର ଭାବରେ ଆମକୁ ପ୍ରେରଣା ଦେଇଛନ୍ତି। ଆମେ ଏଇ କାର୍ଯ୍ୟକ୍ରମରେ ଏହା ସହିତ ଆମ ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ସ୍ତରରୁ ବିଭିନ୍ନ ଅପା ଭାଇ, ସମ୍ମାନୀୟ ବ୍ୟକ୍ତି ସବୁ ଏଥିରେ ଅଂଶଗ୍ରହଣ କରିଛନ୍ତି। ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଦେବା ପାଇଁ ମୁଁ ଆମ ଗହଣରେ ଉପସ୍ଥିତ ଥିବା ଆମର ବାଲେଶ୍ୱର ଜିଲ୍ଲାର ଯୁଗ୍ମ ସଂଗଠିକା ତାପସୀ ଅପାଙ୍କୁ ଅନୁରୋଧ କରିବି। ତାପସୀ ଅପା ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରିବେ। ଅପା।
ବନ୍ଦେ ମାତରମ୍। ଶୁଭରାତ୍ରି। ଅତି ମାନସର ଭଗୀରଥ, ନୂତନ ସୃଷ୍ଟିର ଉଦ୍ଘୋଷକ, ଆଲୋକମୟ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଏଇ ଅତିମାନସ ଶକ୍ତିକୁ କାର୍ଯ୍ୟକାରିଣୀ କରିବା ପାଇଁ ଯେଉଁ ମହାନ ଶକ୍ତି କ୍ଷତାକ୍ତ ହୁଅନ୍ତି, ରକ୍ତାକ୍ତ ହୁଅନ୍ତି, ସେଇ ପରମା ଦିବ୍ୟ ଜନନୀଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣିପାତ। ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଆଜିର ଏଇ ଯୋଉ ଆଲୋଚନା ଗଲା, ଦୁଇ ଭାଇ ଯୋଉ ଆମର ଆଲୋଚନା କଲେ, ପ୍ରଥମେ ଯୋଉ ଭାଇ ଆଲୋଚନା କଲେ ତ ବହୁତ ସୁନ୍ଦର, ଦ୍ୱିତୀୟରେ ଯୋଉ ଭାଗି ଭାଇ ଆଲୋଚନା କଲେ, ମୁଁ ଭାବୁଥିଲି ସମୟ ନ ସରନ୍ତା କି, ରାତି ନ ପାହାନ୍ତା କି, କଣ୍ଟା ଅଟକି ଯାଆନ୍ତା କି, ଏମିତି ମୋ ମନକୁ ଆସୁଥାଏ। ଏତେ ସୁନ୍ଦର ସୁନ୍ଦର ଉଦାହରଣ ଦେଇକି ଭିତରକୁ ଛୁଇଁ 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 ଯାଉଥାଏ। ସେ କଣ୍ଠର ନମ୍ରତା, ସେ ଉଦାହରଣ, ସେ ବୁଝେଇବାର ପ୍ରଣାଳୀ ଯଦି ପ୍ରତ୍ୟେକ ଦିନ ଆମେ ଶୁଣିବାର ସୁଯୋଗ ପାଆନ୍ତୁ ଆପଣଙ୍କୁ, ହୁଏତ ସାଧନା ବାଟରେ କିଛିଟା ଆମର ଅଗ୍ରସର ହେବାରେ ସହାୟକ ହୁଅନ୍ତା। ମୁଁ ସତରେ ଭାବୁଥିଲି କଣ୍ଟା ଅଟକି ଯାଆନ୍ତା କି, ନ ସରନ୍ତା କି, ଯେମିତି ସତୀ ଅନୁସୟା କହିଥିଲେ ନ ପାହୁ ରାତି ନ ମରୁ ପତି। ମୁଁ ଭାବୁଥିଲି ଭାଇଙ୍କର ବକ୍ତବ୍ୟ ନ ସରୁ, ଏମିତି ଚାଲିଥାଉ। ତେଣୁ ପ୍ରଶଂସା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ, କୃତଜ୍ଞତା ଜଣାଇବା ପାଇଁ ମୋ ପାଖରେ ଶବ୍ଦ ବି ନାହିଁ। ମୁଁ କେବଳ ମାଙ୍କ ପାଖରେ କୃତଜ୍ଞତା ଜଣାଉଛି। ଏଇ ଦିବ୍ୟ ସନ୍ତାନମାନଙ୍କୁ ମା ନିରୋଗ ନିରାମୟ ଜୀବନ ଦେଇ ଦୀର୍ଘାୟୁ କରନ୍ତୁ। ଆମମାନଙ୍କ ଗହଣରେ ଏ ଭାଇମାନେ ଏମିତି ଥାଆନ୍ତୁ, ଏମିତି ଆମକୁ ପଥ ଦେଖାଉଥାନ୍ତୁ, ଯେମିତି ଗୋଟେ ଅନ୍ଧାରର ଟର୍ଚ୍ଚ ଲାଇଟ୍ ଭଳିଆ ସେମାନେ ଆମ ପାଖରେ ଥାଆନ୍ତୁ, ଏମିତି ଆମକୁ ପଥ ଦେଖାଉଥାନ୍ତୁ। ସାଙ୍ଗ ହୋଇ ବାଟ ଚାଲୁଥାଉ, ଝୁଣ୍ଟି ପଡ଼ିଲେ ଜଣେ ଜଣକୁ ତୋଳି ଧରିଥାଉ ଏ ସାଧନା ମାର୍ଗରେ। ଶେଷରେ ମା ଏବଂ ପ୍ରଭୁଙ୍କୁ ମୋର ଅନନ୍ତ କୋଟି ପ୍ରଣିପାତ, ଦୁଇ ବକ୍ତା ଭାଇଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଉପସ୍ଥିତ ସମସ୍ତ ଭାଇ ଭଉଣୀଙ୍କୁ ମୋର ହୃଦୟରୁ ପ୍ରଣାମ। ରହୁଛି, ଶୁଭରାତ୍ରି, ବନ୍ଦେ ମାତରମ୍।
ଧନ୍ୟବାଦ ଅପା। ବାସ୍ତବରେ ଅପାଙ୍କର ଯୋଉ ଗୋଟେ କୋଟେସନ, ନପାହୁ ରାତି ନମରୁ ପତି, ଏକ ରାତି ହଉ ଶପଥ ରାତି, ଏଇଟା ଆମେ ସବୁ ଜାଣିଛୁ। ଏତେ ସୁନ୍ଦର ଉପମାଟି ସେ ଦେଲେ, ଯାହାକି ବର୍ଣ୍ଣନା କରିବା ଏବଂ ବୁଝିବା ଆଉ କାମରେ ଲଗେଇବା ବହୁତ ବହୁତ କଷ୍ଟକର କଥା। ଯାହା ବି ହଉ, ତାଙ୍କର ଏଇ ସୁନ୍ଦର କଥା ଭିତରେ ଆମେ ନିଶ୍ଚିତ ଭୁଲିଯିବାନି ଯେ ଆମେ ଯେଉଁ କାମ ପାଇଁ ଇଚ୍ଛା ପ୍ରକାଶ କରିଛେ, ଆଗେଇ ଆସିଛେ, ଏବଂ ଯେତେ ବି ଭୁଲ, ଯେତେ ବି ସମସ୍ୟା ଥାଉ ନା କାହିଁକି, ଆମେ କେବେ ବି ମାଙ୍କର ଏ କାମରୁ, ଏ ପଥରୁ ଦୂରକୁ ଦୂରେଇ ଯିବାନି। କାରଣ ମା ସବୁବେଳେ କହିଛନ୍ତି, ଭୁଲ କରିବା ଏକ ଗହିତକର ଦୋଷ ଏବଂ ତାହାକୁ ପୁଣି ବାରମ୍ବାର କରିବା ଏକ ମାରାତ୍ମକ ଅପରାଧ। ଏବଂ ଯଦି ଆମେ ବାରମ୍ବାର ଏଇ କ୍ଷମା ଭିକ୍ଷା ଛଳରେ ମାଙ୍କୁ କ୍ଷମା ମାଗୁଥିବା, ତେବେ ମା କହୁଛନ୍ତି ହୁଏତ ସେ ପ୍ରଥମେ ପ୍ରଥମେ କ୍ଷମା କରିପାରନ୍ତି, କିନ୍ତୁ ତାପରେ କହୁଛନ୍ତି ଏଇ କ୍ଷମା ଭିକ୍ଷାକୁ ସେ କେବେ ବି ସହନ୍ତି ନାହିଁ, ପୁନର୍ବାର କେବେ ବି କରିବ ନାହିଁ ବୋଲି ସେ ତାଗିଦ କରିଛନ୍ତି। ଯାହା ବି ହଉ, ଆଜିର ଏଇ ସୁନ୍ଦର ପରିବେଶରେ ଆମର ଯେଉଁ ଦୁଇ ବରେଣ୍ୟ ବକ୍ତା ବା ମାତୃ ସନ୍ତାନ ଆମକୁ ବହୁ ସମୟ ଧରି ଏଇ ମାତୃକାର୍ଯ୍ୟରେ ଆଗେଇବା ପାଇଁ ଯଥେଷ୍ଟ ପ୍ରେରଣା ଦେଲେ, ସେମାନଙ୍କୁ ଏଇ ବାଲେଶ୍ୱର କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞ। ଆଶା କରିବା ଭବିଷ୍ୟତରେ ଏମାନେ ମଧ୍ୟ ଆମ ସହିତ ଏଇ ବାଟ ଚାଲିବା ପାଇଁ ଅପାଙ୍କ ଭାଷାରେ ଆମକୁ ନିଶ୍ଚିତ ସହଯୋଗ କରିବେ, ସାହାଯ୍ୟ କରିବେ।
ଏବଂ ଏହା ସହିତ ଯେଉଁ ଅପା ଭାଇ ଜିଲ୍ଲା ରାଜ୍ୟର ବିଭିନ୍ନ ସ୍ତରରୁ, ବିଭିନ୍ନ ଜିଲ୍ଲାରୁ ଆସି ଏ କାର୍ଯ୍ୟକ୍ରମରେ ସହଯୋଗୀ ହେଇଛନ୍ତି, ସମସ୍ତଙ୍କୁ ପୁଣି ଆଉ ଥରେ ଏଇ ବାଲେଶ୍ୱର ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତଥା ଦଶ କର୍ମଧାରାର କାର୍ଯ୍ୟକ୍ରମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଆଉ କୃତଜ୍ଞତା। ଯାଉ ଏଇଠି ଆମେ ମାତୃ ନାମ ଜପ କରି କାର୍ଯ୍ୟକ୍ରମକୁ ଶେଷ କରିବା। ଯେହେତୁ ଆଜି ବାବାଜୀ ମହାରାଜଙ୍କର ଏଇ ଏକ ମାନେ ତିରୋଧାନର ଦିନ, ତେଣୁ ଆମେ ଏହା ସହିତ ମାଙ୍କୁ ପ୍ରାର୍ଥନା କରିବା, ମା ଯେପରି ତାଙ୍କର ଏଇ ଜୀବନକୁ ବା ତାଙ୍କୁ ଆଉ ଥରେ ପୃଥିବୀକୁ ଆଣିବା ପାଇଁ ନୂଆ କରି ରାସ୍ତା ଦେଖାନ୍ତୁ ଏବଂ ଆମେ ଆଉ ଥରେ ତାଙ୍କୁ ପାଇ ଏ କାର୍ଯ୍ୟକ୍ରମରେ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିବା ପାଇଁ ସମୟ ପାଇବା, ସାହସ ପାଇବା, ଧୈର୍ଯ୍ୟ ପାଇବା ଏବଂ ପଥ ପାଇବା। ଏବେ ସମସ୍ତେ ନାମ ଜପ କରିବା, ତାପରେ ଶେଷ କରିବା। ମା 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 ମା।